ନାମ ଗ୍ରାମ କହିବ ନା ମଙ୍ଗଳବାରିଆ ପୋତା ପରି ପଡିବ କହିଲ ମା?
ପ୍ରତିହାର।
ମଣିମା।
ତେବେ କହୁଛି ଶୁଣ।
ତେବେ କହିଲ ମା।
ଏ ବଚନ ଶୁଣି ଶକ୍ରବତୀ ବାଣୀ, ଏ ବଚନ ଶୁଣି ଶକ୍ରବତୀ ବାଣୀ, ଶୁଣାଏ ଦୂତବର ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ନାମ ସତ୍ୟଭାମା ଶ୍ରୀକୃଷ୍ଣଙ୍କ ବାମା, ଆସିଛି ଘେନି ଖବର, ଶୁଣ ହେ ଦୂତବର, ଶୁଣ ହେ ଦୂତବର। ଗୋସିଂହ କୁମାରୀ ମଣି ଭଦ୍ରଗିରି, ଗୋସିଂହ କୁମାରୀ ମଣି ଭଦ୍ରଗିରି, ଉଦ୍ଧାରିଲା ଯେଉଁ ନାରୀ, ସେହି ସତ୍ୟଜିତ ରାଜାଙ୍କ ନନ୍ଦିନୀ, ସେହି ସତ୍ୟଜିତ ରାଜାଙ୍କ ନନ୍ଦିନୀ, ଆସିଛି ପାଶେ ତୁମରି, ଶୁଣ ହେ ଧନୁଧାରୀ, ହେ ହରି, ଶୁଣ ହେ ଧନୁଧାରୀ। ପ୍ରତିହାର।
ମଣିମା।
ଉତ୍ସବେ ଭସନା ଚୈବ
ଉତ୍ସବେ ବ୍ୟସନେ ଶୈବ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ଶ୍ମଶାନେଶ୍ଚ ଯତିଷ୍ଠତି ସ ବାନ୍ଧବଃ।
ରାଜଦ୍ୱାରେ ଶାସନ
ୟାର ଭାବାର୍ଥ କଣ ଗୋ ମା?
ପ୍ରତିହାର। ବନ୍ଧୁ ବୋଲିକରି ଯାହାକୁ କହି
ବନ୍ଧୁ ବୋଲି କରି ଯାହାକୁ କହି ସେ ଯେବେ ଉତ୍ସବ କାଳେ ଆସଇ
ସେ ଯେ ଉତ୍ସବ ସଖା ବିପତ୍ତି ଠାବେ
ସଖା ହୋଇଥାଏ ବିପତ୍ତି ଠାବେ ଦୁର୍ଭିକ୍ଷ କାଳେ ସମ୍ଭାଳଇ ଦେବେ।
ଦୁର୍ଭିକ୍ଷ କାଳ ପାଇଁ ସମ୍ଭାଳି ଦେବେ ଶତ୍ରୁପତା ସମୟ ଯାଇ
ଶତ୍ରୁପଗତ ସମୟ ଯାଇ
ସେତେବେଳେ ସପକ୍ଷ ହୋଇ ପ୍ରତିହାର।
ସେତେବେଳେ ଯେବେ ସପକ୍ଷ ହୋଇ। ମଣିମା।
ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ଅର୍ଜୁନ ତମର ବନ୍ଧୁ ଅଟନ୍ତି କି ମା?
ହଁ।
ସତ୍ୟ କି ଗୋ ମା?
ହଁ।
ଆଉ ସେତେବେଳୁ କହୁନ। ହଁ ଏ ମା।
ହଁ।
ସିଏ କିଏ ସେ? ତାଙ୍କର ବାପା କିଏ ସେ? ତାଙ୍କର ମା କିଏ ସେ? ପୁଣି ମା ତୁମେ କିଏ ସେ? ତୁମର ବାପା କିଏ ସେ?
ହଁ।
ତୁମର ମା କିଏ ସେ?
ହଁ।
ତୁମର ତାଙ୍କର କୋଉଠି କେମିତି କେତେବେଳେ ବନ୍ଧୁ ବାନ୍ଧିଲ ଗୋ ଝିଅ?
ପ୍ରତିହାର।
ମଣିମା।
ଆକାଶର କଇଁକୁ ଚିଲିକାର ମାଛ ପରି ବନ୍ଧୁ
ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ
ଅର୍ଜୁନର ମୋର ସେପରି ବନ୍ଧୁ।
ଅର୍ଜୁନର ତମର ସେପରି ବନ୍ଧୁ।
ହଁ।
ହେଲେ ମା, ଆକାଶର ମାଛ ତ ଗଛରେ, ଆକାଶର କଇଁଆ ତ ଗଛରେ ରହିଲା, ଚିଲିକାର ମାଛ ତ ରହିଲା ପାଣିରେ।
ହଁ। ରହିଲା, ପାଣିରେ।
ଏତେ ଦୂରତା ଭିତରେ ଏ ଦି ଲୋକ କୋଉଠି କେତେବେଳେ ବନ୍ଧୁ ବାନ୍ଧିଲେ ଗୋ ମା? କୋଉଠି କେତେବେଳେ ବନ୍ଧୁ ବାନ୍ଧିଲେ?
ପ୍ରତିହାର।
ମଣିମା।
ନିଜ ଅର୍ଜୁନ ଗତ ବଧ କରି ଯାହାକୁ ଧରି କରି ଆଣିଥିଲେ ମୁଁ ସେହି ଶକ୍ରଜଙ୍କର ଝିଅ
ନିଜେ ଅର୍ଜୁନ ଗୋସିଂହକୁ ବଧ କରି ଯାହାକୁ ଉଦ୍ଧାର କରି ଆଣିଥିଲେ ତମେ ସେହି ସକ୍ରାଜିତ ରାଜାଙ୍କର ଝିଅ ଶ୍ରୀକୃଷ୍ଣଙ୍କର ଘରଣୀ।
ଶ୍ରୀକୃଷ୍ଣଙ୍କ ଘରଣୀ। ମୁଁ ନିଜେ ସତ୍ୟଭାମା ଆସିଅଛି।
ତମେ ନିଜେ ସତ୍ୟଭାମା ଆସିଅଛ।
ତୁମେ ଯାଇ ବିବସକୁ କୁହ।
ମୁଁ ଯାଇ ପ୍ରମାଦ ପଡିଗଲା ଆଜ୍ଞା। ମନା କରୁଥିଲି, ମନା କରୁଥିଲି।
ହଁ।
ବାନ୍ଧନ ଆଜ୍ଞା, ପିଲାଟାକୁ ବାନ୍ଧନ, ମାଇ ପିଲା ବୋଲିବା କଥା।
ହଁ।
ଆଜିକାଲି ମାଇ ପିଲାଟାକୁ ଯଦି ମାରପିଟ କରିଦବ, ମହିଳା କୋର୍ଟରେ କେସ୍ ପକେଇଦେଲେ ବାନ୍ଧିକିରି ଧରି ଆମକୁ ପଳଉଛି।
ହଁ। ଦୂତ,
ଆପଣ ବଡ ଘର ପିଲା ପିଲା ସିନା, ଜ୍ଞାନ ବୋଲିବାର ଟିକେ ନାହିଁ।
ହଁ, କଣ ହଉଛି କଣ?
ରଜା ଜଣେ ଅନ୍ଧ, ପାଣି ଜଣେ ଅନ୍ଧ, ଆପଣ କଣ ଜାଣିବେ ଭଲ ମନ୍ଦ ଆଜ୍ଞା?
ହେ, କଣ
ମନା କରୁଛି, ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କର କରନ, ବାନ୍ଧିଦେଲ, ମୋ କଥା ଶୁଣିଲ, ଏବେ ପ୍ରମାଦ ପଡିଗଲା, ସମ୍ଭାଳ।
ହଁ, କଣ ହୋଇଛି କଣ?
ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ।
ସତ ଶୁଣ ପୁରନ୍ଦର ସୁତ ହେ, ବୁଝି ଆସିଛି ସତ ଉଦନ୍ତ ଶୁଣ ସୁରନ୍ଦର ସୁତ ହେ।
ଆହୁରି ବୁଧଙ୍କ ପିଅର ହେ ଯେ ଧରିଛି ଶିର, ଆଜ୍ଞା ବୁଧଙ୍କ ପିଅର ହେ ଯେ ଧରିଛି ଶିର, ତାହାଙ୍କର ଯେଉଁ ଯାନ ଏ ଗଜାନନ ମାତ ବାହନ ସଂଯୁକ୍ତ, ଆଜ୍ଞା ହେ ଗଜାନନ ମାତ ବାହନ ସଂଯୁକ୍ତ, ଆପେ ବଧିଛ ହେ ବୀର ଦତ୍ୟ ଶୁଣ।
ଆଚ୍ଛା, ହେ, ଆଚ୍ଛା, ହଁ, ସୁରନ୍ଦର ସୁତ ହେ, ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ। ଏଇ ବୁଝି ଆସିଛି ସତ ଉଦନ୍ତ ଶୁଣ ସୁରନ୍ଦର ସୁତ ହେ, ବୁଝି ଆସିଛି ସତ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା ବୁଧଙ୍କ ପିଅର, ବୁଧଙ୍କର ପିଅର କିଏ ସେ ଆଜ୍ଞା?
ହଁ, ଚନ୍ଦ୍ର
ଚନ୍ଦ୍ର। ଶିର ବୋଲନ୍ତେ ମସ୍ତକରେ ଚନ୍ଦ୍ରକୁ କିଏ ସେ ଧାରଣ କରିଛନ୍ତି ଆଜ୍ଞା?
ମସ୍ତକ ଦେବ ଦେବ ମହାଦେବ।
ମହାଦେବ।
ହଁ,
ମହାଦେବଙ୍କର ଯାନ ହେଲା
ବୃଷଭ, ବୃଷଭ ରେ, ବୃଷଭ,
ଷଣ୍ଢ। ଷଣ୍ଢରେ ଷଣ୍ଢ।
ବୃଷଭ ରେ କଣ?
ଷଣ୍ଢ ବେ।
ଏ ଏଇ କଣ ମାରିବୁ ନା କଣ ରେ? ବେ ବା କଣ କରୁଛୁ ରେ?
ହଁ
ନାଇଁ ନାଇଁ, ସିଏ ବେବା କଲେ ମୁଁ କଣ ଛାଡ଼ିଦେବି?
ଆରେ ମୂର୍ଖ ପିଲା, ସ୍ୱର୍ଗକୁ ନିଶୁଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ।
ହଁ,
ସିଏ କହିଲେ ବୋଲି ସାହୁକାର ଲୋକ, ବଡ ଘର ପୁଅ, ରଜା ପିଲା, ସିଏ କହିଦେଲେ ବୋଲି ଆମେ ତାଙ୍କୁ କହିବା, ବେ ବା କରିବା।
ସେ ବଡ଼ ଗିଆର ପୁଅ କି
ଏ
ଭଉଣୀ।
ଏଇ ଏଇ
କଣ ରେ?
ମାନ୍ଦ ମାରିବୁ ରେ ପୁଅ,
ମାଟ ମାଟ କହରେ ମୂର୍ଖ ପିଲା।
ମାରୁଛୁ ଯେତେବେଳେ ହେଲେ।
ତୋ ମୋବାଇଲ ସେଠୁ କାଟିଦେଇ ଡିସପ୍ଲେଟା ପଳବରେ ପୁଅ ଉଡ଼ିଯିବ। ଆରେ ଭାଇଆ,
ଓ
ବୃଷଭ ବୋଇଲେ ଯାହା, ଷଣ୍ଢ ବୋଇଲେ ମଧ୍ୟ ତାହା, ଗୋଟିଏ କଥା।
ହଁ
ନାଇଁ, ଷଣ୍ଢ ଅଲଗା, ବୃଷଭ ଅଲଗା।
କଣଟା ନାହିଁ? ମୂର୍ଖ ପିଲା, ସୁଟିଂ ହଉଛି, କ୍ୟାମେରା ଲାଗିଛି, ହବଡବ କଥା କହନା।
ନାଇଁ, ମୁଁ ହବଟବ କଥା କହୁନି ତ।
ବୃଷଭ ବୋଇଲେ ଯାହା, ଷଣ୍ଢ ବୋଇଲେ ତାହା।
ନାଇଁ, ଷଣ୍ଢ ଅଲଗା, ବୃଷଭ ଅଲଗା।
ଆଚ୍ଛା, କେମିତି ଅଲଗା ଅଛି? ଆଚ୍ଛା, ବୃଷଭ କାହାକୁ କୁହାଯାଏ, ଷଣ୍ଢ କାହାକୁ କୁହାଯାଏ?
ବୃଷଭ ଯୋଉ ଶିବ ମନ୍ଦିରରେ ହାମ୍ବୁଡ଼ିକି ରହୁନି, ସେଇଟାକୁ ବୃଷଭ କହନ୍ତି।
ଓହୋ, ହଁ,
ଯୋଉଟା ଗାଈ ମେଳେ ହଡ଼ହଡ଼ିଆ ହେଇକି ବୁଲୁଛି, ସେଇଟାକୁ ଷଣ୍ଢ କହନ୍ତି। ଦିଟା ହେଲାନି?
ପିଲାର କେତେ ଜ୍ଞାନ। ନଉତିରେ ମାପିଲେ ହେଲେ ମଧ୍ୟ ସରିବନି।
ଭର୍ତ୍ତି କରିଛି ରେ ପୁଅ।
ହଁ
ଆରେ ମୂର୍ଖ ପିଲା, କିଏ କୋ କର୍ମରେ ନିଯୁକ୍ତି ହୁଅନ୍ତି, କର୍ମ ଅନୁଯାୟୀ ନା,
ହଁ,
ହଁ,
କର୍ମ ଅନୁଯାୟୀ ନାମ ପାଆନ୍ତି। ଯିଏ ମନ୍ଦିରରେ ପ୍ରଭୁଙ୍କର ବାହନ ହେଇ ରହିଲା, ପ୍ରଭୁଙ୍କୁ ସେବା କଲା, ତାକୁ ବୃଷଭ ବୋଲି କହିବେ।
ହଁ, ବୃଷଭ କହନ୍ତି।
ଯିଏ ସଂସାର ରକ୍ଷା କରିବା ପାଇଁ ଷଣ୍ଢ ଭଳିଆ ବୁଲିଲା ହଣ ହଣ ହେଇକି, ତାକୁ ଷଣ୍ଢ କୁହାଗଲା।
ହଁ, ସେ ସୃଷ୍ଟି ସର୍ଜନା କରିବ।
ଦିଟା ଯାକ ଗୋଟେ କଥା। ଏ ହେଲେ କଣ? ଜଣେ ଗୋ ଶ୍ରେଣୀୟ ଜୀବ।
ଗୋ
ଆମେ ପ୍ରଥମରେ ଗୋ ଶବ୍ଦକୁ ରଖିବା।
ଠିକ।
ଗଜାନନ ମାତା ବାହନ ସଂଯୁକ୍ତ।
ହଁ,
ଗଜାନନ ବୋଲନ୍ତି ଗଜାନନ ମାତା, ତାଙ୍କର ବାହନ ଗୋ ଏବଂ ସିଂହକୁ ଯୁକ୍ତ କଲେ କଣ ହେଲା?
ଗଣେଶ, ପାର୍ବତୀ, ସିଂହ, ଗୋ ସିଂହ।
ଆହୁରି ଗୋ ସିଂହକୁ ମାରି ଯାହାଙ୍କୁ ଧରି ଆଣି ଛହେ ବୀରବର, ସେହି ସକ୍ରାଜିତ ରାଜାଙ୍କ ନନ୍ଦିନୀ ପାଶେ ଆସିଛି ତୁମ୍ଭ ତ୍ୱରିତ ଶୁଣ।
ହଁ, ଆଚ୍ଛା, ହଁ, ସୁରନ୍ଦର ସୁତ ହେ, ବୁଝି ଆସିଛି ସତ୍ୟ ଉଦନ୍ତ ଶୁଣ ପୁରନ୍ଦର ସୁତ ହେ।
ସତ ଶୁଣ ପୁରନ୍ଦର ସୁତ ହେ।
ଆଜ୍ଞା, ଆପଣ ଗୋସିଂହଙ୍କୁ ମାରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ସେହି ସକ୍ରାଜିତ ରାଜାଙ୍କର ଝିଅ,
ହଁ, ଆଚ୍ଛା,
ଶ୍ରୀକୃଷ୍ଣଙ୍କର ଘରଣୀ ନିଜେ ସତ୍ୟଭାମା ଆସିଛନ୍ତି ଆଜ୍ଞା।
ହଁ, ଦୂତ,
ପ୍ରମାଦ ପଡ଼ିଗଲା, ମୁଁ ମନା କରୁଥିଲି ନା।
ଦୂତ, ସେ ଯଦି ପ୍ରକୃତରେ ସତ୍ୟଭାମା,
ସେ ଯଦି ପ୍ରକୃତରେ ସତ୍ୟଭାମା,
ଶ୍ରୀକୃଷ୍ଣ ଅନ୍ତପୁର ତ୍ୟାଗ କରି
ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି
ଏ ନିଶାର୍ଥ ସମୟରେ
ଏ ନିଶାର୍ଥ ସମୟରେ
କି ଉଦ୍ଦେଶ୍ୟରେ ଘୁଞ୍ଚିକିରି ଆସିବ?
କି ଉଦ୍ଦେଶ୍ୟରେ ଆସିଛନ୍ତି?
ହଉ,
ଆଉ ଥରେ ଯିବି, କଣ କରିବି ଆଜ୍ଞା?
ଯାଉ।
ତମେ ତ ଚାକିରି କରୁଛ ତାର।
କଷ୍ଟାଧୀନ ପରବୃତ୍ତି କଷ୍ଟା
ହଁ,
କଷ୍ଟାବାସ ନିରାଶ୍ରୟା ନିର୍ଧନୀ ବ୍ୟବସାୟ ସର୍ବ କଷ୍ଟ ଦରିଦ୍ରତା।
ଆଚ୍ଛା ଆଚ୍ଛା, ହଁ,
ପରକୁ ମୁଣ୍ଡ ବିକିଛି, ଯା ବୋଇଲେ ଯିବି, ଆ ବୋଇଲେ ଆସିବି ନା। ଏବେ ଘରେ ଶୋଇଥିଲି, ରାତି ଅଧରେ ଡାକିଲେ, ମୁଁ ତାଙ୍କ ଘରକୁ ଆସିଲି ନା। ମାନେ ଆପଣଙ୍କର କାମ ପଡ଼ିଲା, ମତେ ଡାକିଲେ, ଆସିଲି କି ନାହିଁ?
ହଁ ହଁ,
ଏବେ ଶୁଣିଛି, ଯା ବୋଇଲେ ଯିବି ନା ଆଉ।
ଯାଉ।
ଏ
ହଁ,
ସତ କହ ଗୋ ସକ୍ରାଜିତ କୁମାରୀ, ସତ କହ ଗୋ ସକ୍ରାଜିତ କୁମାରୀ, ସତ କହ ଗୋ। ମାଗୋ ଏହୁ ନିଶାରାତ୍ର କାଳେ ଆଗମାତ, ମାଗୋ ଏହୁ ନିଶାରାତ୍ର କାଳେ ଆଗମାତ, କିମ୍ପାତେ ଯାଇ ଏବେ କଲେ ଶ୍ରୀ ହରି।
ସତ କହ ଗୋ କୁମାରୀ, ସତ କହ ଗୋ କୁମାରୀ, ସତ କହ ଗୋ।
ସକ୍ରାଜିତ ଏମା, ତୁମେ ଯଦି ପ୍ରକୃତରେ ସତ୍ୟଭାମା ଶ୍ରୀକୃଷ୍ଣଙ୍କର ରାଣୀ, ଏ ନିଶାର୍ଥ ସମୟରେ ଶ୍ରୀକୃଷ୍ଣଙ୍କର ଅନ୍ତପୁର ତ୍ୟାଗ କରି ଅର୍ଜୁନଙ୍କର ନାଟ୍ୟ ମନ୍ଦିର ନିକଟକୁ କାହିଁକି ଆସିଛ?
ହଁ, ଆଚ୍ଛା, ହଁ,
କି ଉଦ୍ଦେଶ୍ୟରେ ଆସିଛ ମା?
ପ୍ରତିହାର ତମେ କହୁଛି ଶୁଣ।
ମଣିମା କହିଲ ମା।
ଆହେ ଦୂତବର ମନ କରି ସ୍ଥିର ଶୁଣ ଆସିବା କାରଣ ଶ୍ରୀକୃଷ୍ଣ ଆଗରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତବର ଧରି ଆସିଅଛି ଜାଣ। ପ୍ରତିହାର, ମୁଁ ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଳନ କରି
ମଣିମା, ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି
ମୋ ସାଥିରେ ସୁଭଦ୍ରାକୁ ଧରି ଆସିଅଛି।
ତୁମ ସାଥିରେ ସୁଭଦ୍ରାଙ୍କୁ ଧରି ଆସିଅଛ, ସେ ତମର କଣ ହେବେ ମା?
ହଁ, ହେରେ ଆଜ୍ଞା, ମୋ ନଣନ୍ଦ,
ଇଏ ହେବେ ତୁମର ନଣନ୍ଦ, ତୁମେ ତାଙ୍କର ଭାଉଜ।
ମୁଁ ତାଙ୍କ ଭାଉଜ। ହଁ
ତମେ
ନନ୍ଦନ ଭାଉଜ, ନନ୍ଦନ ଭାଉଜ କିରେ?
ନଣନ୍ଦ ଭାଉଜରେ ମୂର୍ଖ ପିଲା ପିଲା, ନନ୍ଦନ ଭାଉଜ, ନନ୍ଦନ ଭାଉଜ ହେଲେ
ନଣନ୍ଦ ଭାଉଜ।
ହଁ,
ତୁମେ ତମ ସଙ୍ଗତରେ ଶ୍ରୀକୃଷ୍ଣଙ୍କର ଆଜ୍ଞାରେ ତମର ନଣନ୍ଦ ସୁଭଦ୍ରାଙ୍କୁ ଧରି ଆସିଅଛ।
ହଁ।
କାହିଁକି ଆସିଛ?
କାହିଁକି ତାଙ୍କ ଦେଇ ପଚାର।
ଓ, ତମେ ଆଉ କିଛି କହିପାରିବନି?
ମୁଁ
ତମେ ଖାଲି ଧରି ପଳେଇ ଆସିଛ।
ମୁଁ ଜାଣିଛି କଣ ପାଇଁ ଆଇଛି।
କଣ ପାଇଁ ଆସିଛନ୍ତି?
ହେମ ଆଇଛି।
ହଁ।
ଇଏ ହେମ ଆଇଛି, ହେମ ସାଥିରେ ପ୍ରେମ ଆଇଛି।
କଣ ପାଇଁ?
ନଗେଇବାକୁ।
କଣ ନଗେଇବାକୁ?
ଦେଖୁନୁ।
ବୋଲେ କଣଟା ଦେଖିବି?
ଦେଖରେ, ଆର ନାଗିଛି, ତାର ନାଗିନି।
କଣଟା ନାଗିଛି ଆର?
ମୁଣ୍ଡଟାକୁ ଦେଖରେ, ଆର ସିନ୍ଦୁରଟା ନାଗିଛି, ତାର ସିନ୍ଦୁର ନାଗିନି। ସେ ସିନ୍ଦୁର ଟୋପାଟା ନଗେଇବାକୁ ଆଇଛି।
ଓହୋ, ସେ ଶଙ୍ଖା ସିନ୍ଦୁର ମାଗିବାକୁ ଆସିଛନ୍ତି ନାଇଁ? ମଣିମା,
ହଁ।
ତୁମେ ଭଗବାନ ଶ୍ରୀକୃଷ୍ଣଙ୍କର ଭଗ୍ନୀ ହେଉଛ ସୁଭଦ୍ରା। ଏ ନିଶାର୍ଦ୍ଧ ସମୟରେ ମା କାହିଁକି ଆସିଛ? କି ଉଦ୍ଦେଶ୍ୟରେ ଆସିଛ?
ପ୍ରତିହାର।
ମଣିମା,
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ
ତୁମର ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କର ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ
ପକ୍ୱ ଫଳଟିଏ ପଠାଇଛନ୍ତି।
ପାଚିଲା ଫଳଟା?
ହଁ।
ନୁତୁ ନୁତୁ ହଉଛି।
ସଢିକିରି ପାଚି ଯାଇଛି।
ବାସନା ହଉଛି ଆଉ।
ସ୍ୱାଦ ନା ମା? ଏ ଥାରେ ମୂର୍ଖ ପିଲା।
ମତେ ଫଳ ଟିକେ ଦଉନୁ।
ତୋ ପାଇଁ ଆଣି।
ଏ ମା, ପାଚିଲା ଫଳଟା ନା ସୁଆଦ ଫଳଟା ନା?
ହଁ।
ଟିକିଏ ଦଉନ, ମୁଁ ଚାଖିବି।
ଏ ପୁଅ, ଦାନ୍ତ ଘଷୁକିରି ଚାଖି ବୋଲୁଛୁ।
ନାଇଁ ଗୋ ମା, ଗରାଖ ଗରାଖର କଥା କଣ ରହିଲା? ମୁଁ ଆଜ୍ଞାଙ୍କର ନୌକରିଆ ଲୋକ।
ହଁ।
ଚାଖିବି, ଯଦି ଭଲ ହେଇଥିବ। ଆଜ୍ଞା, ଭଲ ଜିନିଷଟେ ଗୋଟେ ଆସିଛି, ରଖ ଆଜ୍ଞା, ଆଣ। ପଇସା ନେଲେ ମଧ୍ୟ ନିଅନ୍ତୁ, ଭଲ ଜିନିଷଟା ଘର ପାଇଁ ତ ରଖିବେ ନା, ଆଉ କାହାକୁ ଦେବେନି ନା।
ମୁଁ ହେଲେ ଖାଇବି।
ରଖ ବୋଲିକିରି କହିବି। ଦିନେ ମା ରାମଚନ୍ଦ୍ର 14 ବର୍ଷ ବନବାସକୁ ଯେତେବେଳେ ଗଲେ, ଶବରୀ ବାଟ ଜଗିକିରି ଥିଲା।
ହୁଁ। ହଁ। ହଁ।
ମୋ ପ୍ରଭୁ ପରମ ବ୍ରହ୍ମ ରାମଚନ୍ଦ୍ର ଆସିଲେ, ମୁଁ ପାଚିଲା କେତେବେଳେ ଆସିଲେ ମୁଁ ପାଚିଲା ଫଳ ମୁଁ ବାଛି ବାଛି ଚାଖି ଚାଖି ସୁଆଦିଆ ଫଳ ଖୁଆଇବି, କଷା ପିତା ଫଳ ଯାକ ଫିଙ୍ଗିଦେବି।
କେତେବେଳେ ଆସିବେ? ଦେବିନି।
ସେମିତି ମୁଁ ତାଙ୍କର ନୌକର।
ମୁଁ ତ ନୌକର।
ହଁ, ହେଲେ ଆମର ଆଜ୍ଞାଙ୍କୁ ଫଳଟା ଯଦି ଦେବି, ଭଲ ଜିନିଷ ଦେବି ନା ଖରାପ ଜିନିଷ ଦେବି କି? ଟିକେ ଚାଟିଦେଲି ଜାଣିଦେବି ନା ମୁଁ।
ଆନରେ ମିଶିକି ବାଣ୍ଟିକି ଖାଇଦବା।
ହାରେ।
ସେଇଟା ମୁଁ ତମ ପାଇଁ ଆଣିନି।
ଓହୋ, ଆମ ପାଇଁ ଆଣିନ?
ନାହିଁ।
ଆମକୁ ଦବନି?
ଦବୁନୁ।
ଆଜ୍ଞାଙ୍କ ପାଇଁ।
ହଁ।
ଆଜ୍ଞାଙ୍କୁ ଯାଇ ମୁଁ କହିବି।
କୁହ।
ଆଜ୍ଞା।
ଖୋଲିଗଲା ରେ ପୁଅ, ତୋ ଭାଗ୍ୟ।
ହଁ।
ତୋ ଭାଗ୍ୟ ଖୋଲିଗଲା। ତୋ ପାଇଁ ଆଣିଛି ଫଳ, ଫଳ।
କିଏ କିଏ?
ଶୀତ ଦିନ ଘୋ ଘୋ ପବନ ଆଇବ, ଶୀତରେ ଥରିଯିବ, ଖୋଲେ ନା ଆଉ।
କଣଟା ଖୋଲି?
ଖୋଲିଗଲା ବୋଲୁଛୁ।
ଭାଗ୍ୟ ଖୋଲିଗଲା ର।
ଓହୋ, ଭାଗ୍ୟ ଖୋଲିଗଲା। ଆଜ୍ଞା, ଆପଣଙ୍କର ସଖା ହେଉଛନ୍ତି ଶ୍ରୀକୃଷ୍ଣ।
ତୁ ତ ଠିକ।
ସେହି ଶ୍ରୀକୃଷ୍ଣ ପରମ ବ୍ରହ୍ମ ଦାଶରଥି ଗୋଲୋକ ବିହାରୀ ନନ୍ଦ ନନ୍ଦନ କଳାକାହ୍ନୁ ଙ୍କର ଆଦେଶରେ ତାଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା।
ହଁ। ହଁ। ଆଚ୍ଛା। ଠିକ।
ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଆପଣଙ୍କ ପାଇଁ ଆଣିଛନ୍ତି।
ପୋକ ଫଳ?
ଆহ, କି ସୁଆଦ ଆଜ୍ଞା!
ହଁ।
ଯୋ ବାସନା ବାୟା, ଆଉ କିଛି କହନାରେ, ପେଟ ପୁରି ଯାଉଛି।
ହଁ। ହଁ।
ନ ଖାଇକିରି ପେଟ ପୁରିଗଲାଣି ତୋର।
ହଁ, ନ ଖାଇକିରି କୋଉଟା ସୁଆଦ କାହିଁ କହନ୍ତି?
ହଁ।
ନ ଖାଇକିରି କୋଉଟା ସୁଆଦ କହନ୍ତି? ନ ଖାଇକିରି ସୁଆଦ, ସେଟା ତ ଆମ୍ବିଳିଟା ସୁଆଦ କୁଆଡୁ ହେଲା? ହେଲେ
ହଁ।
ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳଟିଏ ଆସିଛି, ରଖ ଆଜ୍ଞା।
କୃଷ୍ଣ।
ସବୁ ଯାକ ଖାଇଦବନି ଆଜ୍ଞା।
ହଁ।
ଯେତେ ହେଲେ ନୌକରିଆ ଲୋକ।
ହଁ।
ଟିକିଏ ଦେଇଥିବ।
ଆଚ୍ଛା।
ମଣିଷ ଜୀବନରେ ତମ ଦୟାରୁ ହେଲେ ଟିକେ ଚାଖିଥିବି ହେଲେ।
କଣଟା?
ଫଳ।
ଫଳ ଖାଇବ ଫଳ।
ଟିକେ ତମେ ସବୁ ଖାଅ, ନୌକରିଆ ଲୋକ ବୋଲି ଟିକିଏ ଦିଅ।
ଆଚ୍ଛା।
ମୁଁ କଣ ସବୁ ଯାକ ମାଗୁଛି କି ତମକୁ?
ଦୂତ, ଆରେ ସେ ଶ୍ରୀକୃଷ୍ଣ ବଡ଼ ନଟକୁଟିଆ ପୁରୁଷ।
ସେ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ।
କାଳେ ସେ ବିଷ ଫଳ ପଠାଇଥିବେ।
କାଳେ ସେ ବିଷ ଫଳ ପଠେଇଥିବେ।
ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଲୋଟା ନାହିଁ ଆଜ୍ଞା।
ହଁ।
ଲୋଟା ନାହିଁ।
ହଁ।
ତମେ କାଳେ ଖାଇ ଦେଇଥାନ୍ତ।
କଣ?
ଭଲ ହେଲା କହିଦେଲ ଖାଇନ, କେବେ ହେଲେ ଖାଇବନି ଆଜ୍ଞା।
ନାହିଁ।
ବିଷ ଫଳ ଖାଇକିରି ଆମେ ମରିବା ଆଜ୍ଞା? ଲୋଟା ନାହିଁ।
ହଁ।
ହଁ।
ଚାଲ ଚାଲ, ପଳବା ଏଠୁ।
ଚାଲ ଏ ମା, ଏ ତମର ଭାଇ ଶ୍ରୀକୃଷ୍ଣ ଜଣେ ନଟକୁଟିଆ ପୁରୁଷ ମା।
ଚାଲ। ହଁ।
କାଳେ ସେ ବିଷ ଫଳ ଦେଇଥିବେ, ସେ ଫଳକୁ ଆମ ଆଜ୍ଞା ଗ୍ରହଣ କରିବେ ନାହିଁ।
ହଁ,
ତମ ଫଳ ଧର, ଶେରଗଡ଼ ଚାରି ଛକକୁ ପଳ, ବାଇଆକୁ ବାଇଆ ସାଥିରେ
ଚାଲେ ଗୋଟେ କାମ କରିବା ଲୋ, ସେଟା ଗୋଟେ ଚାରି ଛକରେ ପାଲୁଡ଼ି ପକେଇଦବା, ସେ ଫଳଟାକୁ ସୁରା ସୁରା କରିକି ବିକିଦବା। ଗୋଟା 10, ଗୋଟା 10, ବିଟ ଲୁଣ ପକେଇଲେ ସମସ୍ତେ ନେଇଯିବେ 10 ଟଙ୍କା।
ହରେ, ଏଟା କଣ କଟାକଟି କରିବା ଫଳଟା ରେ?
ଆଉ କି ଫଳ?
ତୋ ଇଚ୍ଛାରେ ତୁ ବିକି ଦଉ।
ହଁ, ନାଇଁ ତ ମିଶିକିରି ବିକିବା।
ତୋ ଇଚ୍ଛାରେ ତୁ ବିକି ଦଉ।
ଏ ତୁ ଯୋଉ ପ୍ରକାର ଫଳ ଭାବିଛୁ ସେ ଫଳ ନାଇଁ ରେ ପୁଅ।
ସେଇଟା ନାଇଁ?
ନାଇଁ, ସେଟା କି ପ୍ରକାର ଫଳ ଜାଣିଛୁ?
କେମିତି?
ଏ ଧନୁର୍ଜୟୀ ବି ଅଛି,
ହଁ, ଶ୍ରବଣ କର, ଧନୁ ଜୈବୀ ଅଛି, ଶ୍ରବଣ କର। ଶ୍ରବଣ କର, ଧନୁ ଜୈବୀ ଅଛି, ଶ୍ରବଣ କର।
ଆଜ୍ଞା ହେ ଜେମା ଦେଇ ଅପୂର୍ବ, ଜେମା ଦେଇ ଅପୂର୍ବ, ଆଜ୍ଞା ହେ ଜେମା ଦେଇ ଅପୂର୍ବ, ଜେମା ଦେଇ ଅପୂର୍ବ, ଜେମା ଦେଇ ଅପୂର୍ବ ଫଳ ଆଣିଛି,
ହଁ, ଶ୍ରବଣ କର, ଧନୁ ଜୈବୀ ଅଛି, ଶ୍ରବଣ କର।
ଆଜ୍ଞା ହେ ବନେ ବନବାସୀ ବୁଲ ବାରମାସୀ।
ଆଚ୍ଛା।
ଆଜ୍ଞା ହେ ବନେ ବନବାସୀ ବୁଲ ବାରମାସୀ, ଏଇଟା ସେ ବନ ଫଳ ବୋଲି ନ କର ନାସ୍ତି।
ହଁ,
ଯେଉଁ ଫଳ ପାଇଁ ତୁମ୍ଭେ ପାଞ୍ଚ ଭାଇ ପାଞ୍ଚାଳ ଦେଶରେ ଥିଲ ପହଞ୍ଚି ହେ।
ଶ୍ରବଣ କର, ଧନୁ ଜୈବୀ ଅଛି, ଶ୍ରବଣ କର। ଧନୁ ଜୈବୀ ଅଛି, ଶ୍ରବଣ କର, ଧନୁ ଜୈବୀ ଅଛି, ଶ୍ରବଣ କର।
ଆଜ୍ଞା, ଏଇଟା କି ଫଳ ବୋଲିକିରି ଭାବିଥିଲ?
କଣ?
ଆପଣ? ନାଇଁ ଆଜ୍ଞା, ସେମିତିକା ଫଳ ନାହିଁ ଆଜ୍ଞା। ବନେ ବନବାସୀ ବୁଲ ବାରମାସୀ, ବନ ଫଳ ବୋଲି ନ କର ନାସ୍ତି।
ଆଚ୍ଛା, ହଁ,
ଏଇଟା ବଣର ଫଳ ବୋଲିକିରି ତମେ ନାଇଁ କରିଦଉଛ।
ତେବେ?
ନାଇଁ ଆଜ୍ଞା, ଯେଉଁ ଫଳ ପାଇଁ ତୁମେ ପାଞ୍ଚ ଭାଇ ପାଞ୍ଚାଳ ଦେଶକୁ ଯାଇଥିଲ, ଲାଖ ବିନ୍ଧି ଯୋଉ ଫଳଟାକୁ ଆଣିଥିଲ, ସେ ଫଳଟାକୁ ଆଣି ମାତା କୁନ୍ତୀ ଆଗରେ କହିଲ, ମା ଲୋ, ଆମେ ଗୋଟିଏ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ଆଣିଛୁ।
ହଁ, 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 ଆଚ୍ଛା।
ସେତେବେଳେ କୁନ୍ତୀ କହିଲେ, ପୁଅରେ, ଯଦି ଭଲ ଫଳଟେ ଆଣିଛ, ପାଚିଲା ଫଳଟେ ଆଣିଛ, ମାଢ଼ ବଳ ହିଅନରେ ପୁଅ, ପାଞ୍ଚ ପୁଅ ଯାକ ମୋର ଭାଗ ବାଣ୍ଟିକିରି ଖ।
ହଁ, ହଁ, ହଁ,
ଭୀମୁଣ୍ଡା ଟିକେ ବଡ ଖିଆଟା, ଟିକେ ଅଧିକା ମାଗିଲେ ଦେଇଦବ ସିନା, ମାଢ଼ ବଳ ହବନି ରେ ପୁଅ।
ହଁ, ହଁ,
ଆଜ୍ଞା, ଏଇଟା ସେ ପ୍ରକାର ଫଳଟା ଯୋଉଟା କି ପାଞ୍ଚାଳ ଦେଶକୁ ଯାଇ ଦ୍ରୁପଦ ରାଜ୍ୟରେ ଲାଖ ବିନ୍ଧି ଯୋଉ ଦ୍ରୌପଦୀ କନ୍ୟାକୁ ଆଣିଥିଲ ଫଳ ସ୍ୱରୂପ, ଏଇଟା ସେ ଫଳଟା ଆଜ୍ଞା।
ହଁ, ହଁ,
ରଖ ଆଜ୍ଞା।
କଣ?
ରଖ, ନାଇଁ କରନ ଆଜ୍ଞା।
ଦୂତ।
ଆଜ୍ଞା।
ଆରେ ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ଆଜ୍ଞା, ଏ ତ୍ରେତୟା ଯୁଗ କଥା ନୁହଁ ଅନ୍ୟଥା।
ଆଚ୍ଛା।
ତାହା ମୁଁ ଆଗରେ କହୁଅଛି।
ହଁ।
ଅତି ପରାକ୍ରମୀ ଲଙ୍କାର ରାବଣ।
ହଁ ହଁ।
ଆଜ୍ଞା, ଏ ଅତି ପରାକ୍ରମୀ ଲଙ୍କାର ରାବଣ, ଯେଉଁ ଫଳ ଲାଗି ତାର ବଂଶ ବୁଡ଼ିଛି।
ହେ ଶ୍ରବଣ କର, ଧନୁର୍ଜୈବୀ ବଚି, ହେ ଶ୍ରବଣ କର।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ସମ୍ବଲପୁର ଯାଉଥିଲେ, ସମ୍ବଲପୁର ଯାଉଥିଲେ, ତାକୁ ମାଙ୍ଗୁଳି ଛକରେ କହିବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ। ତୁ ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଯିବୁ।
ଦୈବୀ ବଚି।
ଆଜ୍ଞା, ଏ ଫଳ ସକାଶେ ଲଙ୍କାର ରାବଣ, ଯିଏକି ବ୍ରହ୍ମାଙ୍କୁ ସେବା କରି ବ୍ରହ୍ମାଙ୍କର ଚତୁର୍ମୁଖ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ଚାରି ମୁହଁରୁ ଗୋଟିଏ ମୁଖରୁ 14 ଗଣ୍ଡା ଯୁଗକୁ ବର ପାଇଥିଲା।
ହଁ। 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 ଠିକ।
14 ଚଉକୁ 56 ଗଣ୍ଡା ଯୁଗକୁ ଯୋଉ ରାବଣ ବର ପାଇଥିଲା, ଏ ଫଳ ଦୋହିତା ସ୍ୱରୂପକ ଫଳ ଯୋଗୁ ସୀତା ରୂପକ ଫଳକୁ ହରି 14 ଗଣ୍ଡା ଯୁଗରେ ସେ ପ୍ରାଣ ହାରିଛନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା।
ଆପଣ କାହିଁକି ନାହିଁ କରୁଛନ୍ତି ଆଜ୍ଞା?
କଣ?
ଆଜ୍ଞା, ଦୁଆରୀ ବଚନ ଶୁଣ ହେ ଅର୍ଜୁନ, ତାହା ମୁଁ ସଭାରେ କହୁଅଛି।
ଆଚ୍ଛା।
ଆଜ୍ଞା, ଦୁଆରୀ ବଚନ ଶୁଣ ହେ ଅର୍ଜୁନ, ତାହା ମୁଁ ସଭାରେ ଦୁଆରୀ ବଚନ ଶୁଣ ହେ ଅର୍ଜୁନ, ରୋମା କନ୍ୟା ଲାଗି ବାଳି ମରିଛି।
ଆଚ୍ଛା।
ରୋମା କନ୍ୟା ଲାଗି ବାଳି ମରିଛି।
ହଁ।
ଆହୁରି ହଁ, ସଂସାରକୁ ସାର ଆଜ୍ଞା, ସଂସାରକୁ ସାର ଅଟଇ ଏ ଫଳ।
ହଁ।
ଯେଉଁ ଫଳ ଲାଗି ଋଷ୍ୟଶୃଙ୍ଗ ଟଳିଛି।
ଶ୍ରବଣ କର,
ଧନୁ ଜୈବି ବଚି ହେ ଶ୍ରବଣ କର।
ରାମାୟଣ ଚାରି ଅକ୍ଷର, ଭାଗବତ ଚାରି ଅକ୍ଷର, ରାମାୟଣ ଚାରି ଅକ୍ଷର,
ଭାଗବତ ଚାରି ଅକ୍ଷର, ରାମାୟଣରେ ଯିଏ ଲୋ ସୁତରୀ, ଭାଗବତରେ ସିଏ।
ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର, ଜଗନ୍ନାଥ ଚାରି ଅକ୍ଷର। ଦୈବୀ ଅଛି ଶ୍ରବଣ କର,
ଧନୁ ଜୈବୀ ବଛି ହେ ଶ୍ରବଣ କର।
ଆଜ୍ଞା, ଏ ଫଳ ସକାଶେ ଋଷ୍ୟଶୃଙ୍ଗ ଯତି ଟଳି ଯାଇଛନ୍ତି।
ହଁ। ଆଚ୍ଛା।
ଆପଣ କି ଛାର ଲୋକଟି ଆଜ୍ଞା?
କଣ?
ନାଇଁ କରଣ, ଏ ଫଳ ପାଇଁ କେତେ କେତେ ଲୋକ ଆଣ୍ଠୁ ଗଣ୍ଠି ଛିଡେଇକିରି ପ୍ରାଣ ହାରିଛନ୍ତି, ଜୀବନକୁ ବଳି ଦେଇ ଦେଇଛନ୍ତି।
ହଁ।
ଆପଣ କାହିଁକି ନାହିଁ କରୁଛନ୍ତି ଆଜ୍ଞା?
ଦୂତ,
ରଖ ଆଜ୍ଞା।
ଦୂତ, ତୁ କେତେ ପରି କହିଲୁ ସୁଦ୍ଧା ସେ ଫଳକୁ ମୁଁ ଗ୍ରହଣ କରିବି ନାହିଁ।
ନାହିଁ କରିବା କଥା ନାହିଁ ଆଜ୍ଞା।
କଣ?
ଶାସ୍ତ୍ରରେ ଲେଖା ଅଛି।
କଣ?
ସୁସିଦ୍ଧ୍ୟାନ୍ନ ପକ୍ୱ ଫଳಂ ନାର୍ଯ୍ୟಂ ପ୍ରଥମ ଯୌବନಂ।
ଆଚ୍ଛା।
ସୁସିଦ୍ଧ୍ୟାନ୍ନ ପକ୍ୱ ଫଳಂ ନାର୍ଯ୍ୟಂ ପ୍ରଥମ ଯୌବନಂ।
ହଁ।
ପ୍ରାପ୍ତ ମାତ୍ରେଣ ଭୋକ୍ତବ୍ୟଂ ନତ୍ର କାର୍ଯ୍ୟ ବିଚାରଣା ଆଜ୍ଞା।
ଆଚ୍ଛା।
ସୁସିଦ୍ଧ୍ୟାନ୍ନ।
ହଁ।
ସୁ ବୋଲନ୍ତେ କି ଉତ୍ତମ।
ଠିକ।
ସିଦ୍ଧ ଅନ୍ନ ହେଲା ପୁରୀ ଶ୍ରୀକ୍ଷେତ୍ରର ଅବଢା ଅନ୍ନ।
ହଁ। ହଁ।
କିଏ ଯଦି ପୁରୀ ଯାଇଥିବ, ଅବଢା କୈବଲ୍ୟ ଟିକେ ଆଣିଥିବ,
ହଁ। ଠିକ।
ସାଇରେ ବାଣ୍ଟୁଥିବ, କଥା ନଥିଲେ ମଧ୍ୟ ତା ଆଡେ ମୁହଁ ନ କରିକିରି ମଧ୍ୟ ହାତଟା ଏମିତି ପସାରି ଦବ।
ହଁ।
ଖାଇଦବ, ଖାଇଦେଇକିରି ମୁଣ୍ଡରେ ଗୋଳିଦବ।
ହଁ।
କାହିଁକି ଆଜ୍ଞା?
କାହିଁକି?
କୈବଲ୍ୟ ଅବଢା ଅମୃତ। ସେ ଖାଇଲେ, କଣିକାଏ ଖାଇଲେ ଗୋଟିଏ ଜନ୍ମର ପାପ କ୍ଷୟ ହେଇଯିବ।
ହଁ। ଆଚ୍ଛା।
ସୁସିଦ୍ଧ୍ୟାନ୍ନ ଗଲା, ଆସିଲା କି ପକ୍ୱ ଫଳ।
ହଁ।
ପକ୍ୱ ବୋଲନ୍ତେ କି ପାଚିଲା।
ଠିକ।
ପାଚିଲା ଫଳ ଯଦି କିଏ ଯାଚିକିରି ଦଉଛି, ସେ ପାଚିଲା ଫଳଟା ଗୋଟେ ଅମୃତ ସଦୃଶ୍ୟ ଲେଖିଲା କବି।
ହଁ ହଁ
କଦଳୀ ପାଚିଲା ଦେବତା ନାଚିଲା।
ହଁ
କଦଳୀ ଯଦି ପାଚିଯିବ, ଦେବତା ଯଦି ସେ କାନରେ ସେ ବାସନା ନାକରେ ଶୁଙ୍ଘି ଦବ, ନାଚି ଉଠିବେ ଖାଲି ଆଜ୍ଞା ଖାଇବାକୁ।
ହଁ ଆଚ୍ଛା।
ନାଚି ଉଠିବେ।
ହଁ
ସେଇଥିପାଇଁ ପରା ମୋ ନାତୁଣୀ କହୁଛି ଯୁଆଡେ ଗଲେ, ବାପା ମୋ ପାଇଁ ବାନାନା ଆଣିଦବ।
ହଁ
କଦଳୀ କଦଳୀ ହେଲେ ନାଇଁକରଣ ପାକେଲା ଫଳ କିଏ ଯଦି ଯାଚିକିରି ଦଉଛି, ଖାଇଦିଅ ଆଜ୍ଞା, ଆଉ ମିଳିବନି, ଛାଡ଼ିଲେ ମିଳିବନି।
ହଁ କଣ ଫଳ? କଣ?
ନାର୍ଯ୍ୟಂ ପ୍ରଥମ ଯୌବନଂ।
ହଁ
ନାରୀ ଯଦି ପ୍ରଥମ ଯୌବନରେ ପଦାର୍ପଣ କରିଛି, ସିଏ ଯଦି କାମ ଆଶାରେ ତମକୁ
ହଁ ହଁ
ଏ ଯୌବନ ଅର୍ପଣ କରୁଛି,
ଆଚ୍ଛା,
ଯଦି ତାର ଆଶା ଭଗ୍ନ କରିବେ, ତାହେଲେ ଆପଣ ଆର ଜନ୍ମରେ କଣ ହେବେ ରେ ଭାଇଆ?
ହଁ
କୁକୁର
ଆର ଜନ୍ମରେ
ହାୟ ହାୟ।
କଣଟା?
ହାୟ ହାୟ।
ହାଇ ହାଇ କଣ ହେବି ରେ? ହାଇ ହାଇ କଣ ହେବି?
ଏ କହିବି ମାମୁ, କହିବି କି ରେ?
ହଁ
ଏ ବୁଝିପାରୁନି ହାୟ ହାୟ ବୋଇଲେ।
ବୁଝିପାରୁନାହାନ୍ତି?
ନାଇଁ।
ତୁ କହିଦେ ଦେଖିବା।
ଏ ତ ନୁହନ୍ତି ଶ୍ରୀମତୀ, ଏ ତ ନୁହନ୍ତି ଶ୍ରୀପତି, ଏ ତ ନୁହନ୍ତି ଶ୍ରୀମତୀ, ଏ ତ ନୁହନ୍ତି ଶ୍ରୀପତି, ଇଏ ଏମିତିକା ଗୋଟେ ଜାତି, ରଙ୍ଗିଲା ରଙ୍ଗବତୀ, ହାୟ ହାୟ ହାୟ, ରଙ୍ଗିଲା ରଙ୍ଗ। ଏ ଲା ରେ, 10 ରୁପିଆ ଲା, ଲା 10 ରୁପିଆ ଲା, 10 ରୁପିଆ।
ମୂର୍ଖ ପିଲା ମୋର ଛକା କିରେ?
ଏ ଟ୍ରେନରେ ମାଗୁନା, ଲେ ରେ, 10 ରୁପିଆ ଦେ ରେ।
ହଁ ଏ ଏ
ତେଣୁ ପ୍ରଥମ ଯୌବନରେ ପଦାର୍ପଣ କରିଥିବା ନାରୀ ଯଦି ଆପଣଙ୍କୁ ପ୍ରୀତି ବିଚ୍ଛା ନାଚୁଛି, ନାହିଁ କରିବେନି।
ହଁ ହଁ
ନାର୍ଯ୍ୟಂ ପ୍ରଥମ ଯୌବନ ପ୍ରାପ୍ତ ମାତ୍ରେଣ ଭୁକ୍ତବ୍ୟಂ ନତ୍ର କାର୍ଯ୍ୟ ବିଚାରଣା।
ହଁ
ଯଦି ଏ ତିନି ଜିନିଷ ଆପଣଙ୍କୁ ପ୍ରାପ୍ତ ହଉଛି, ଭଲ ମନ୍ଦ ଆଗ ପଛ ବିଚାର ନ କରି ଆଗ ଖାଇକିରି ମୁହଁ ପୋଛି ଦିଅ, ଧୁଆ ଧୁଇକିରି ନିର୍ମଳ ହେଇଯ, ଚଳିବ ଆଜ୍ଞା।
ହଁ ହଁ କଣ? ହଁ ଦୁଦ ଏ ଦୁଦ ମତେ ବଳନା ବଳନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ।
ଆଜ୍ଞା ଆଜ୍ଞା।
ମତେ ବଳାନା ବଳାନା ରେ।
ଆଣିଅଛୁ ଯୋ ଫଳ ନାରୀ ବର, ଆଣିଅଛୁ ଯୋ ଫଳ ନାରୀ ବର, ନବଳେ ମୋହର ମତି, ମତେ ବଳନା ବଳନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ, ମତେ ବଳନା ବଳନା ରେ। ଏ ଲକ୍ଷଣ, ଏ ଲକ୍ଷଣ, ସେ ଫଳ ନେଇକି ଯିବୁ କି ନା ନାହିଁ?
ଯାତି ଆଗେ ଯେ ଇଏ ତ ନାହିଁ କରୁଛି ଆଉ।
ହଁ କିଏ କିଏ କିଏ?
ଇଏ।
ଆରେ ଭାଇଆ,
ଆ
ତୁ ମନା କରୁଛୁ ରେ?
ହଇଲ, ମୁଁ କେତେବେଳେ ମନା କଲି ଲୋ?
ମୁଁ ତତେ କେତେବେଳେ କହିଲି ରେ?
ଆଉ ମତେ କହୁଛି ଏ।
ଇଏ ତ ନାହିଁ କରୁଛି ଆଉ।
କିଏ କିଏ?
ଇଏ।
ଚିଙ୍ଗୁଡି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଚିଙ୍ଗୁଡି ଭାଜିଲି ଶିକାରେ ଥୋଇଲି, ବିଲେଇ ଖାଇଲା ନାହିଁ। ଏ 4 ଦିନ ହେଲା ତା ପଛରେ ପଡିଛି ମାଇପ କରିବା ପାଇଁ।
ମାଇପ କରିବ? ଆ ଆରେ ଏଡା ଏଡା ରେ, ମାଇପ କରିବ କି?
ହଁ।
ମୁଁ ମାଇପ କରିବି?
ହେଇଥିବ, ଗୋଡଉଛୁ ତା ପଛରେ କାଣ ଗୋଡଉଛୁ?
ଆ ମୂର୍ଖ ପିଲାକୁ କାଟିକିରି ଫଙ୍ଗାର ଦେଇ ରେ ପୁଅ, ଜାଣିଛୁ?
ଏ ପୁଅ, କାଟିକିରି ଫଙ୍ଗା ଦେଲେ ପଚକା ହେଇଯିବ ରେ।
କଣଟା?
ପଚକା ହେଇଯିବ।
ପଚକା ହେଇଛି?
ହଁ।
ମୂର୍ଖ ପିଲାର ପାଟିଟା ସିଲେଇ ଦେବି, ଜାଣିଛୁ?
ସିଲେଇ ଦେବୁ?
ହଁ।
ମୋ ଗାଇଟା କଥା କହିବୁନି?
ଏ ଲୀଳକ୍ଷଣ,
ଲକ୍ଷଣ।
ମୁଁ କହୁଛି ସେ ଫଳ ନେଇକି ଯିବୁ କି ନା ନାହିଁ?
ପଦ୍ମପତ୍ର ପାଇଁ ଜଳମଳ ଢାଉକ ପଶିଲା କିଆରେ, ପଦ୍ମପତ୍ର ପାଇଁ ଜଳମଳ ଢାଉକ ପଶିଲା କିଆରେ, ଆଜି ପରା ମୋର ହାବୁଡ଼େ ପଡ଼ିଛୁ, ପାଣି କାଢିଦେବି ଠିଆରେ।
ଲୀଳକ୍ଷଣ, ସାମାନ୍ୟ ନାରୀ ହୋଇରେ ଏ କହୁଛୁ କେତେ ଟାଣ। ସାମାନ୍ୟ ନାରୀ ହୋଇରେ ଏ କହୁଛୁ କେତେ ଟାଣ। ତୋହର ଆଜି ମୃତ୍ୟୁରେ କରିଲା ବରଣ। ଭାବୁଛୁ ମୁଁ ସହଜ ଅଟେ ନାଇଁ? ଲୀଳକ୍ଷଣେ, ସେ ଫଳ ଲାଗି ଯିବୁ କି ନା ନାହିଁ?
ରଙ୍ଗଧନ କଲି କେତେ, ରଙ୍ଗଧନ କଲି କେତେ, ତୋ ପରି ନାଗର ମକାନି ପଣତେ ମୁଁ ସାରା ଖେଳି ଦେବି ତତେ।
ଲୀଲକ୍ଷଣୀ, ତୋତେ ନାଚ ସରମ କିଛି ନାହିଁ।
ନୀଲକ୍ଷଣ। କାଇଁ, ମୁଁ କଣ ପିନ୍ଧିନି କି?
ପିନ୍ଧିଛୁ।
ସବୁ ପିନ୍ଧିଛି।
ଲୀଲକ୍ଷଣୀ,
କଣ ହେଲା?
କହୁଛି ସେ ଫଳ ନେଇକି ଚାଲିଯା।
ଛିରେ ଟୋକା ମଚ ବିକା, ତତେ ଆଉ କିଏ ଡରୁଛି? ଛିରେ ଟୋକା ମଚ ବିକା, ତତେ ଆଉ କିଏ ଡରୁଛି? ତୋଠୁ ସୁନ୍ଦର ମୋର ହିରୋ କେଜାଣି କାହା ପାଖରେ ରହୁଛି।
ଆସେ ଆସେ ଆସେ। ଯୋଉ ଫଳ ଲାଗି ମଲା ମହିଷାସୁର, ରମା କନ୍ୟା ଲାଗି ମଲା ବାଳି ବୀର। ଯୋଉ ଫଳ ଲାଗି ମଲା ରମା କନ୍ୟା ଲାଗି ମଲା ବାଳି। ଯୋଉ ଫଳ ଲାଗି ଋଷ ଜଗି, ଯୋଉ ଫଳ ଲାଗି ଋଷ ଜଗି ନାମରେ ଗଲେ ପହଞ୍ଚି ମତେ ବଳନା ବଳନା ରେ, ଚାରୁ ହାସିନି ତୁ ଚନ୍ଦ୍ରମୁଖୀ ମତେ ବଳନା ବଳନା ରେ। ଲୀଲକ୍ଷଣୀ, କହୁଛି ସେ ଫଳ ଲାଗି ଯୁବ କି ରହେ?
ନୀଲକ୍ଷଣ। ଚିନି ଖାଇଲେ ମିଠା, ଟମାଟୋ ଖାଇଲେ ଖଟା। ଚିନି ଖାଇଲେ ମିଠା, ଟମାଟୋ ଖାଇଲେ ଖଟା। ମତେ ଯଦି ଭଲ ପାଉଛୁ ଲେଟର ଲେଖି ପଠା।
ରେଖ ଗୋ, ସମ ବଂଶର ଜନ୍ମ ହେଲୁ ଆମ୍ଭେ ପାଞ୍ଚ ଭ୍ରାତ।
ସମବଂଶରେ ଜନ୍ମିଲୁ ଆମ୍ଭେ ପଞ୍ଚ ଭ୍ରାତ।
କିଞ୍ଚିତ ଅଭିମାନ ନ ଚାହୁଁ ଜଗତ।
କିଞ୍ଚିତ ଅଭିମାନରେ ନ ଚାହୁଁ ଜଗତ।
ଧର୍ମକୁ ଲଙ୍ଘୁ ଆମେ ସତ୍ୟକୁ ଲଙ୍ଘୁ।
ସତ୍ୟକୁ ହିଁ ଲଙ୍ଘୁ।
ପାଷାଣ ରେଖା ପ୍ରାୟ ବଚନ ଥି ଯୋଗୁ।
ପାଷାଣ ରେଖା ପ୍ରାୟ ବଚନ ଏଥି ଯୋଗୁ।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲି।
ଯୁଧିଷ୍ଠିର ଦ୍ରୌପଦୀଙ୍କର ଶୃଙ୍ଗାର ଦେଖିଲ।
ଶୁଙ୍ଘିବାର ଦେଖି।
ଶୃଙ୍ଗାର ପ୍ରୀତି ଦେଖିଲେ।
ଆଉ ଶୁଙ୍ଘିବି।
ଏ ଶୃଙ୍ଗାର।
ଆଙ୍କେ ହଣହଣିଆ ଲୋକ।
କାଉଳିଆ ହେଇକି ଥିଲା।
ହରେ, ଆଙ୍କେ ତ ଭାଗ ବାଣ୍ଟିଲେ। ମା କୁନ୍ତି କହିଲେ, ବାପାରେ, ଯୋଉ ଫଳଟା ଆଣିଛ ଭାଗ ବାଣ୍ଟିକିରି ପାଞ୍ଚ ଭାଇ ଯାକ ଖ ବୋଲିକିରି କହିଲେ।
ହେଲେ ମାମୁଁ, ଫଳ ଥିଲା, ଫଳ ହେଇଥିଲେ ସିନା ଖାଇଥାନ୍ତେ। ସେ ତ ମାଇକିନାଟାକୁ ଆଣିଛି।
ମାଇକିନା ଆଣିଛନ୍ତି। ତେଣୁ ଯୁଧିଷ୍ଠିର କଣ କଲେ, ଆମେ ଭୀମକୁ ପାରିପାରିବାନି ଯଦି ପାଳି ନ କରିବା।
ହଁ।
ବଳୁଆଟା ମାରିବ କିରି ମୁଁ ଆଗ ଖାଇଦେବି।
ଖାଇଦେବି ବୋଲିବ। ତେଣୁ ସେ କଣ କଲେ, ପାଞ୍ଚ ଭାଇ ଯାକ 5 ଦିନ ପାଳି କଲେ।
ହଁ। ଆଚ୍ଛା।
ଯୁଧିଷ୍ଠିର ତ ଟିକେ ଉଲା ପାଟିଆଟା, ଉଦାସୀନିଆଟା।
ହଁ।
ହେଲେ କୋଉ ଦିନ କାହାର ପାଳି ପଡିଲା?
ଯୁଧିଷ୍ଠିର ପଡିଗଲା ପାଳି ନିରାମି ବା ରବିବାର।
ହଁ।
ଛୁଟି ଦିନଟା ସେ
ହଁ।
ପଡିଗଲେ। ତାଙ୍କର କଠଉ ପାଞ୍ଚ ପ୍ରକାର ବର୍ଣ୍ଣର କଠଉ ରହିଲା।
ଆଚ୍ଛା ଆଚ୍ଛା।
ଶୁକ୍ଳ ବର୍ଣ୍ଣ କଠଉ ହେଲା ଯୁଧିଷ୍ଠିରଙ୍କର।
ହଁ।
ଆଚ୍ଛା ଆଚ୍ଛା।
ଏ କଠଉ ରଖି ଧର୍ମରାଜ ଯୁଧିଷ୍ଠିର ଦ୍ରୌପଦୀଙ୍କର କେଳି ମନ୍ଦିରରେ ଯାଇ ବିଜେ କରିଛନ୍ତି।
ହଁ।
ସୋମବାରଟା ପଡିଲା ଭୀମଙ୍କର ପାଳି।
ହଁ।
ମଙ୍ଗଳବାରଟା ପଡିଲା ଆଇଁଷିଆ ବାରଟା ଆଙ୍କୁ ଦେଇକି ପଡିଲା ମଙ୍ଗଳବାର।
ଭଲ ବାଟି ପଡୁଛି ରେ ପୁଅ ତତେ।
ହେଲେ ଏମିତି ପାଞ୍ଚ ବାରେ ପାଞ୍ଚ ଲୋକଙ୍କୁ ପାଳି ପଡିଲା।
ହଁ।
ହଁ।
ଅର୍ଜୁନ କଣ କରିଛନ୍ତି ଦିନି?
କଣ କରିଛନ୍ତି?
ଧର୍ମରାଜ ଯୁଧିଷ୍ଠିର କଠଉ ହଳଟାକୁ ରଖି ଦ୍ରୌପଦୀଙ୍କର କେଳି ମନ୍ଦିରକୁ ଯାଇଛନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଏ କୁକୁର କଣ କଲା?
ହଁ।
ସେ କଠଉ ହଳଟାକୁ ଧରିକିରି ପଳେଇଲା।
ସେଟା ଟିକେ ଆଇଁଷିଆ ବାସ୍ନା ହଉଥିବ କଠ ହଳଟା।
ଧରି ପଳେଇଲେ। ଅର୍ଜୁନ ବିଚାର କଲେ, ଆଜି କିଏ ନାହାନ୍ତି, ମୁଁ ଫାଇଦା ଉଠେଇବି।
ଭିତରେ ପଇଯିବି ଆଜି ଆଉ।
ଫାଇଦା ଉଠେଇବି ବୋଲିକିରି ବୋଇଲେ।
ହଁ।
ଯେମିତି ପଶିଗଲେ, ଯୁଧିଷ୍ଠିର ମହାରାଜ ଅଛନ୍ତି ଦ୍ରୌପଦୀଙ୍କ ସାଥିରେ।
ହଁ।
କେଳି ମନ୍ଦିରରେ ଆଙ୍କେ ତୁଣ୍ଡ ପାଟି କଲେନି, ଘୁମ ବସିଗଲେ।
ଆଚ୍ଛା, ଆଚ୍ଛା। କେଡ଼େ କେଡ଼େ କଥା ହେଇଗଲା।
ହଁ।
କେଳି ମନ୍ଦିରରେ ପଶିଗଲେ, ପଶୁ ପଶୁ ଦ୍ରୌପଦୀ ଆଉ ଯୁଧିଷ୍ଠିରଙ୍କର ଶୃଙ୍ଗାର ଦେଖିଦେଲେ, କେଳି ଦେଖିଦେଲେ।
ହଁ। ହଁ।
ଆଙ୍କର ଆଗରୁ ଭୀମଙ୍କୁ ଡରିକିରି ଗୋଟେ ନିୟମ କରିଛନ୍ତି
ନିୟମ ଅଛି। ନିୟମ କରିଥିଲେ।
ହଁ।
ନା, ଯିଏ ଏ ନିୟମ ଭାଙ୍ଗିବ ସିଏ 12 ବର୍ଷ ବନବାସ କରିବାକୁ ଯିବ।
ଭାଙ୍ଗିବ, ବନବାସ କରିବ।
ହେଲେ ନିୟମଟା ତ ସମସ୍ତଙ୍କ ପାଇଁ ନା ଲାଗୁ ନା, ସମାନ ନା, ଯିଏ ହଉଛି ହଉ।
ହଁ। ସମାନ ନା, ଭୀମ ହଉ କି ଯିଏ ହଉ ନା କାହିଁକି।
ଅର୍ଜୁନ ମହାରାଜ ଯେତେବେଳେ ଦେଖିଦେଲେ ଆଙ୍କୁ 12 ବର୍ଷ ବନବାସ ଯିବାକୁ ପଡିଲା।
ହଁ। ହଁ।
ହେଲେ ଆଙ୍କେ 12 ବର୍ଷ ବନକୁ ଯାଇଛନ୍ତି। ସିଏ କହୁଛନ୍ତି ଯେତେବେଳେ ମୁଁ 12 ବର୍ଷ ବନକୁ ଯାଇଥିଲି ସେ ବନରେ କେତେ ଫଳମୂଳ ମୁଁ ଏମିତି ଖାଇଛି, ଏମିତି କି ବିଛୁଆତି।
ଆଚ୍ଛା। ବିଛୁଆତି ବାଇଢୁକ
ଏଇ, ଏଟା ମଣିଷ ଖାଆନ୍ତି ରେ?
କାଣେ
ଆ, ଏଟା ମଣିଷ ଖାଆନ୍ତି?
ନା ନା, ନ ମିଳିଲେ କଣଟା ଖାଇବ?
କଣଟା?
ହେଲେ ପେଟ ପଡୁଥିବ ନା।
ହଁ, ବିଛୁଆତି ବାଇଢୁକ।
ମୂର୍ଖ ପିଲା, ବାଇଡୁ ଖାଇକି ରେ, ବିଛ ବାଇଡି ଖାଇକି ରେ, ମୂର୍ଖ ପିଲା ନେଇକିରି।
କାଣେ ମାରୁଛୁ, କାଣେ ମାରୁଛୁ ଯେତେବେଳେ ହେଲେ। ହଁ।
ହେଲେ ଆଙ୍କେ ସବୁ ଫଳ ଖାଇଛନ୍ତି ରେ, ଖାଇଛନ୍ତି ପଚାରେ।
କଣ?
ସବୁ ଫଳ ଖାଇଛୁ?
ହଁ।
ଖାଇଛୁ?
ହଁ।
ତଳ ଫଳ ଖାଇଛୁ?
କଣ? ଏଇ, ତାଳ ଫଳ କଣ?
ମାଟି ତଳେ ରହୁଛି, ମାଟି ତଳେ କନ୍ଧମୂଳ, ଦେଶୀ ଆଳୁ, ବିଲେଇତି ଆଳୁ, ମୂଳା, କନ୍ଦା, ସାକର କନ୍ଦା, ଇଏ ହଉଛି ତଳ ଫଳ।
କଣଟା? ଖାଇଛି।
ମାଟି ତଳେ ଯୋଉ ରହୁଛି, ଖାଇଛୁ? ଖାଇଛୁ?
ଖାଇଛି, ଖାଇଛି।
ଉପର ଫଳ ଖାଇଛୁ?
ଏଇ, ଉପର ଫଳ କଣ ରେ?
ଗଛ ଉପରେ ଯିଏ ରହୁଛି, ନଡ଼ିଆ, କଦଳୀ, ପଇଡ଼, ବେଲ, ଏସବୁ ଖାଇଛୁ?
କଣ? ଖାଇଛି।
ଖାଇଛୁ?
ହଁ।
ମଝି ଫଳ ଖାଇଛୁ?
ଏଇ, ମଝି ଫଳ କଣ ରେ?
ମଝି ଫଳ ବୋଲେ ଜାଣିନୁ?
ମଝି ଫଳ କଣ?
ହଇରେ ଫଳ ଖିଆ ପିଲା, ମଝି ଫଳ ଖାଇଲୁ?
କଣ?
କଲରା, ବୋଇତାଳୁ, ପୋଟଳ, ଏ ଯୋଉ ରଞ୍ଜା ଲଗାଉନାହାନ୍ତି କି ରେ, ଜହ୍ନି, ହଁ ହଁ, ଇଏ ହଉଛି ମଝି ଫଳ।
ଜହ୍ନି ଛତା
ଖାଇଛି, ଖାଇଛି, ଖାଇଛି।
ଡଙ୍କର ମଝିରେ ଫଳୁଛି,
ଚିପା ଫଳ ଖାଇଛୁ?
ଏଇ,
ଚିପା ଫଳରେ ଜାଣିନୁ?
ଚିପା ଫଳ କଣ ରେ?
ଜାଣିନୁ?
ନାହିଁ।
ଲେମ୍ବୁଟା ରେ, ଲେମ୍ବୁ,
କଣଟା?
ଲେମ୍ବୁଟାକୁ ଚିପିଲେ ଖାଉନାହାନ୍ତି କି ରେ?
ଚିପୁଡ଼ିକି ତାର ଯୋଉ ଅଣଟା ବାହାରିଲେ।
ହଁ ହଁ ହଁ, ହେଲା।
ହଁ।
ହଁ ହଁ
ଆଉ ମନ୍ଥା ଫଳ ଖାଇଛୁ?
ଏଇ, ମନ୍ଥ ଫଳ କଣ ରେ?
ମନ୍ଥା ଫଳ ବୋଇଲେ ହେଲେ ଜାଣିନୁ?
ମନ୍ଥ ଫଳ କଣ?
କଞ୍ଚା ମରିଚଟା ରେ।
ହଁ।
ହଁ,
ଖାଇଛୁ? ଖାଇଛୁ?
ହଁ, ଖାଇଛି।
ଫଟା ଫଳ ଖାଇଛୁ?
କଣ?
ଫଟା ଫଳ।
ଏଇ, ଫଟା ଫଳ କଣ ରେ?
ଫଟା ଫଳ ହେଲେ ଜାଣିନୁ?
କଣଟା?
ଭୁଇଁଚଣାଟା ରେ।
ହଁ, ଖାଇଛି, ଖାଇଛି।
ଖାଇଛୁ? ଆଚ୍ଛା, ଆଉ ଗୋଟେ ଫଳ ଖାଇଛୁ କି ନାଇଁ କେଜାଣି, ଛୋଡ଼ା ଫଳ।
କଣ? କଣଟା? ମୂର୍ଖ ପିଲା, ଛୋଟ ଫଳ କଣ ରେ? ଛୋଟ ଫଳ କଣ ରେ?
ସେଇଟା ହେଲେ ଜାଣିନୁ?
କଣଟା?
ମକା ରେ, ମକା, ତାକୁ ଛଡ଼େଇ ଛଡ଼େଇ ଖାଉନାହାନ୍ତି?
ହଁ, ତାର ଯୋଉ ଅଛି।
ଖାଇଛୁ? ଖାଇଛୁ ରେ ମାମୁଁ, ଖାଇଛୁ।
ସବୁ ଫଳ ଖାଇଛନ୍ତି।
ହଁ।
ହେଲେ
ହଁ।
ଏ ଫଳଟା କିନ୍ତୁ ଖାଇଥିବ, ଖାଇଛ ଯେ ତମର ହେତୁ ନାହିଁ।
ଦୂତ।
ହେଲେ ସବୁ ଫଳ ଖାଇଛ, ଏ ଫଳ ତମେ ଖାଇନା ଆଜ୍ଞା, ରଖ, ଭଲ ଫଳଟା
ହଁ। କଣ?
ରଖ,
ନାଇଁ କରିବ, କାହିଁକି ନାଇଁ କରିବ?
ପାହାନ୍ତିଆ ହେଲାଣି, ରଖ।
ଦୂତ।
ସିଏ ତମ ବ୍ୟତୀତ ଆଉ କାହାକୁ ଏ ଫଳ ଦେବେନି ଆଜ୍ଞା।
କଣଟା?
ହଁ, ନାଇଁ,
କଣଟା? କଣ?
ସେ ଫଳ ଆଉ କାହାକୁ ଦେବେନି। ଏମା ଆଚ୍ଛା, ସେ ଆଜ୍ଞା ଯଦି ରଖିବେନି ତମେ ଆଉ କାହାକୁ ଦବ କି ସେ ଫଳ?
କଣଟା?
ନାଇଁ, ତମେ
ସେ କହୁଛନ୍ତି ଆମେ ପଳବୁ ସିନା, କାହାକୁ ଦବନି।
ନାଇଁ ଯିବ କାରଣ ମତେ ଦେଇଦଉନ।
ଏ ଆହୁରି ବାରି ଜଜ ଭଣଜା ଭଗ୍ନୀ ଆଜ
ଏ ଆସିଛି ରେ ପାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ ପାରିଜ ଭଣଜା।
ଆଜ ଆସିଛି ହେ
ପାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ ପାରିଜ ଭଣଜା।
ଆହୁରି ଏ ପଞ୍ଚମନ ତାର, ପଞ୍ଚମନ ତାର ଆଜ୍ଞା, ହେ ପଞ୍ଚମନ ତାର, ପଞ୍ଚମନ ତାର
ଆଚ୍ଛା।
ତୁମ୍ଭ ଠାରେ ରଚିଛି ହେ।
ପାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ ପାରିଜ ଭଣଜା।
କୋଉ ଗାନ୍ଧୀ ଆଲୋ ତୁ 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 ଗଭାରୁ ତୋର ବାସନା ଝରେ, ଗଭାରୁ ତୋର ବାସନା ଝରେ, ମାଖୁଛୁ ତୁ କୋଉ ତେଲ, କୋଉ ଗାଣ୍ଠିଆ ଲୋ ତୁ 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 ତୁ। ସଦ ତୋର ପାଇଁ ଫୁଲ ପରି ମନ ହୁଏ ଦେଖି ତତେ କରିବାକୁ ଟିକେ ଗେଲ।
ଆସିଛି ରେ ବାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ ବାରିଜ ଭଣଜା।
ଆଜ୍ଞା, ସେ ଫଳଟା କି ପ୍ରକାର ଫଳଟା ଜାଣିଛ?
ତୁ ତ କେମିତିକା?
ଆଜ୍ଞା, ହେ ବୃକ୍ଷାଗ୍ରେ ବାସନ ତ ପକ୍ଷୀ ରାଜ।
ଆଚ୍ଛା।
ନାରୀଣಂ ତୁମ୍ନା ନଚ ରାଜକନ୍ୟା।
ହଁ।
ବିଭର୍ତୁ ତୟଂ ନଚ ଦେବୀ ଗଙ୍ଗା। ତ୍ରିନେତ୍ର ଧାରିଣୀ ନଚ ଶୂଳପାଣି।
ହଁ।
ଏ ବକ୍ଲ ପ୍ରହାରୀ ନଚ ରାମଚନ୍ଦ୍ର।
ଆଚ୍ଛା।
ଆଜ ଏହିପରି ଫଳ ଆଣିଛି ହେ
ବାରିଜ ଭଣଜା, ଭଗ୍ନି ଆଜ ଆସିଛି ରେ ବାରିଜ ଭଣଜା। ହଁ।
ଆଜ୍ଞା, ବୃକ୍ଷାଗ୍ରେ ବାସନ ଚ ପକ୍ଷୀ ରାଜ।
ଆଚ୍ଛା।
ବୃକ୍ଷ ଅଗରେ ସେ ଫଳଟା ଅଛି,
ଗଛ
ହଁ।
ବାସ କରିଛି, କିନ୍ତୁ ପକ୍ଷୀରାଜ ଗରୁଡ଼ ନୁହଁ ଆଜ୍ଞା।
ହଁ।
ପକ୍ଷୀ ନାହିଁ।
ନାହିଁ।
ଆଚ୍ଛା ଆଚ୍ଛା।
ନାରୀ ନାମ ବହିଛି।
ହଁ।
କିନ୍ତୁ ରାଜକନ୍ୟା ନାହିଁ ଆଜ୍ଞା।
ଆଚ୍ଛା।
ବିଭର୍ତ୍ତୁତୟଂ ଗଙ୍ଗା, ବିଭର୍ତ୍ତୁତୟ ନାମ ବହିଛି, କିନ୍ତୁ ଗଙ୍ଗା ନାହିଁ ଆଜ୍ଞା।
ପାଣି ଭର୍ତ୍ତି,
ହଁ।
ଗଙ୍ଗା ନାହିଁ।
ହଁ।
ତ୍ରିନେତ୍ର ଧାରଣ, ତାର ତିନିଟା ଆଖି ଅଛି।
ଆଚ୍ଛା।
ତିନିଟା କଣା ଅଛି।
ସେ ଆଖି ତ୍ରିନେତ୍ର ଧାରଣୀ।
ହଁ, ହେଲା।
ନତ ଶୂଳ ପାଣି।
ହଁ।
ସେ ଦେବଦେବ ମହାଦେବ ନାହିଁ ଆଜ୍ଞା।
ହଁ।
ବକ୍ର ପରିଧାନ କରିଛନ୍ତି, କିନ୍ତୁ ରାମଚନ୍ଦ୍ର ନାହିଁ ଆଜ୍ଞା।
ହଁ।
ବକଳ ପିନ୍ଧିଛି, ବକଳ ପିନ୍ଧିଛି।
ବାୟା, ସେଇଟା କି ପ୍ରକାର ଫଳଟାରେ ବାୟା?
ଓ। ସେଇଟା?
ହଁ।
ସେଇଟା ଜାଣି ପକେଇଲି ମାମୁଁ, ନଡ଼ିଆ କିରେ?
ନଡ଼ିଆଟା ଧରି ଆସିଛନ୍ତି।
ଆଉ ତିନିଟା କଣା ଅଛି।
ତାର?
ହଁ।
ନାଇଁ ରେ ପୁଅ।
ସେଇଟା ହେଲେ ନାହିଁ?
ସେଇଟା ମଧ୍ୟ ନାହିଁ।
ଜାଣି ପକେଇଲି।
କଣଟା?
ନାଜ ଫଳଟା କିରେ?
ହଁ।
ନାଜ ଫଳ।
ତୁ କେମିତି ଜାଣି ଦଉଛୁ?
ଜାଣିଥିଲି।
ହେଲେ ସେ ଫଳଟା କାହାକୁ ଦେବି ବୋଲିକିରି ସେ ଆଣିଛନ୍ତି?
ହଁ।
କାହାକୁ?
ଆଜ୍ଞା, ଏ ଫଳ ନ ଫଳିବା ନା, ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ। ଆଜ୍ଞା, ଏ ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ। ଆଜ ତାର ସୁତେ, ତାର ସୁତ ହସ୍ତେ ଫଳ ଦେବୀ ବୋଲୁଛି ହେ
ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା। ଭଗ୍ନି ଆଜ ଆସିଛି ହେ
ବାୟାରେ, ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ।
ଓ। ହଁ।
ଯୋଉ ଗଛରେ ଫଳ ଫଳୁନି ତାକୁ କି ଗଛ କହୁଛନ୍ତି ରେ?
ନିର୍ମୂଳି କିରେ? ନିର୍ମୂଳି, ନିର୍ମୂଳି ତ ଫଳ ଫଳୁନି, ନିର୍ମୂଳି କିରେ?
ନିର୍ମୂଳି ଯାର ଚେର ନାହିଁ, ତାର ମୂଳ ନାହିଁ ଯାର, ତାକୁ ନିର୍ମୂଳି କୁହାଯାଏ।
ଆଉ ଛତୁ କିରେ? ଛତୁ?
ହଁ?
ଛତୁ।
ନାଇଁ ରେ।
ଛତୁ ହେଲେ ନାହିଁ।
ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ। ଯୋଉ ଗଛରେ ଫଳ ଫଳୁନି ସେ ଗଛକୁ କଣ କୁହାଯାଏ?
ହଁ। ଜାଣି ପକେଇଲି ମାମୁଁ, ଜାଣି ପକେଇଲି, ବାନ୍ଧୁଣୀ ଗଛ, ବାନ୍ଧୁଣୀ।
ବାନ୍ଧ ଗଛ ନାଇଁ ରେ। ଆଉ କଣ କହୁଛନ୍ତି?
ଆଁ?
ଆଉ କଣ କହୁଛନ୍ତି?
ଆଉ କଣ କହୁଛନ୍ତି ରେ? ଆଉ କଣ କହୁଛନ୍ତି ମୁଁ ଜାଣିପାରୁନି। ନାଇଁ।
ଜାଣିନି ଜାଣିନି।
ନା, ତୁ କହ।
କହୁନାହାନ୍ତି ରେ, ପଣ୍ଡୁ ଗଛଟା ଏଇଟା, ପଣ୍ଡୁ ଗଛଟା, କିଛି ନାହିଁ ଏଇଟା ଫଳ।
ଓହୋ, ପଣ୍ଡୁ ହେଲା ତା ବାପା
ହଁ, ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ। ଆଙ୍କ ବପା ନା ହଉଛି ପଣ୍ଡୁ।
ପଣ୍ଡୁ କିରେ?
କଣ?
ଆଙ୍କ ଆଡୁ କଣ ଫଳ ଫଳିଛି?
କିଛି ଏକା ହେଇନି।
ଏ
ତାଙ୍କ ବୋପା ଆଡୁ କିଛି ନ ହବାରୁ ତାଙ୍କ ମା ଆଉ ତିନି ଚାରିଟା କଲା ନା କହିଦେବା।
ହଁ।
ଯେ ତମ ମାର କିଛି ଦୋଷ ନାହିଁ, ତମ ବାପା ତ କହିଛି ବୋଇଲେ କୁନ୍ତିଲ,
ହଁ। ହଁ,
ହଁ
ମୋ ଆଡୁ ତ କିଛି ହବନି, ତୁ ଯାଉ କରେ ଆଉ ତୁ କୁଆଡୁ ହେଲେ କଣ କରେ ଆଉ।
ହେଲାନି। ତୁ ଆ ନହେଲେ ମୋର ଆଡ଼େ ସଙ୍ଗାତ, ତା ସଙ୍ଗାତ ତ ତା ପୁଣି ଅଛି ଏଇଠି କୋଉଠି।
ହେଲେ ଅଛି ଥିଲେ ଚଳେ ତ ମାମା।
ଛାଡ଼।
ହେଲେ ଫଳ ନ ଫଳିବା ବୃକ୍ଷ ନାମ ବହିଛି ପ୍ରତ୍ୟକ୍ଷ।
ହଁ, ଆଚ୍ଛା,
ହଁ,
ଆଜି ତାର ସୁତ ହସ୍ତେ ଫଳ ଦେବି ବୋଲୁଛି।
ହଁ,
ପଣ୍ଡୁଙ୍କର ସୁତ କିଏ ସେ?
ଅର୍ଜୁନ
ଅର୍ଜୁନ। ତମ ହାତରେ ଏକା ଫଳ ଦେବି ବୋଲିକିରି ପିଲା ଧାଇଁ ଆସିଛି, ଆଣ୍ଠୁ ଗଣ୍ଠି ଛିଡେଇକିରି କଣ୍ଟା ଖୁଞ୍ଚ ଖାଲ ଖଣା କିଛି ନ ମାନିକିରି ଆଇଛି।
କଣ
ରଖ ଆଜ୍ଞା,
ରଖିଦିଅ, ପାହାନ୍ତି ହେଲା।
କଣ ରଖିବି?
ରଖ, ପାହାନ୍ତିଆ ହେଲାଣି, ଆଉ କଣ କରିବ ଆଜ୍ଞା?
ଏ ତୁ କେତେ ପରି କହିଲେ ସୁଦ୍ଧା ଫଳକୁ ଗ୍ରହଣ କରିବି ନାହିଁ।
ଆଜ୍ଞା ହେଲେ ମା, ଏ ଝିଅ ଆସ।
କଣ କହିବାର ଅଛି କହିବ।
ନାଇଁ ନାଇଁ, ସେ ଫଳ ରଖିବେନି ବୋଲିକିରି କହୁଛୁ। ତମେ ପ୍ରକୃତ ଫଳ ଧରି ଆସିଛ ନା ଆଉ କଣ ଉଦ୍ଦେଶ୍ୟରେ ଆସିଛ? କୁହ ମା, କୁହ।
ବାୟା।
ଓ।
କୟା।
କହି ଆଚ୍ଛା।
ପ୍ରତିହାର।
ମଣିମା,
ଆମେ
ଥୋଡ଼ିଟା ଫାଟିଯିବ ରେ ମୂର୍ଖ ପିଲା,
ତମ ଶୁଣ।
ଥୋଡ଼ିଟା ଫାଟିଯିବ।
ସିଆଡ଼େ ଅଲଗା କି ରଖୁନୁ, ପଛଆଡ଼େ ରଖୁନୁ,
କୁଆଡେ? ପଛଆଡେ ରଖିବ? ଏଇଟା ପଛଆଡେ ରଖିବା ଜିନିଷଟା କି?
ନହେଲେ ଇଆଡ଼କୁ ଟିକେ ଆ।
ହଁ ହଁ, ହଉ।
ନହେଲେ ସିନ୍ଟା କେମିତି ହବ?
ହଁ, ଓ ସିନ୍ଟା ଫୁଟେଇବାର ଅଛି।
ସିନ୍ଟା କେମିତି ହବ?
ଆଚ୍ଛା ଆଚ୍ଛା।
ପ୍ରତିହାର।
ମଣିମା,
ଆମେ I,
ଆଇଛୁ ଆଇଛୁ ଯେ।
ଆମେ I. ଏଇ
ଆରେ ଆଇଛୁ ବୋଲିକିରି କହିଲେ ହବନି ମୋ ଉପରୁ।
ହାତର ମୋର ଆଡ଼େ ହାତର ମାରିଲୁ ସେଠି
ଆଇଛୁ ତ କେତେଥର ତମକୁ କହୁ ହେ ଆଇଛୁ ତ।
ହଁ ହଁ, କୁଆଡେ?
ମାମୁଁ, ମୋର ଆଡ଼େ ବୋଲି ହାତର ମାରିଲୁ, ସିଆଡ଼େ କେବେ ମାରିବୁନୁ, ହାତ ବାଜିଯିବ ରେ ପୁଅ।
ହେଲେ ମା, ତମେ କୁଆଡେ ଆସିଛ?
ପ୍ରତିହାର। ମୁଁ ଅର୍ଜୁନଙ୍କ ନିକଟକୁ ପ୍ରୀତି ପାଇଁ ଆସିଅଛି।
ଅର୍ଜୁନଙ୍କର ନିକଟକୁ ପ୍ରୀତି ପାଇଁ ଆସିଛ?
ପିରି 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 ପରା ଲୋ।
ଏ ମାଇ, ସେ ବାଇଆକୁ ନାହିଁ କି ଟାଇଆକୁ ନାହିଁ, ତା କଥା ତମେ ଶୁଣନ। ହେଲେ ପ୍ରୀତି ବୋଇଲେ ସେ ଜିନିଷଟା କଣ ଗୋ ମା? ସେଟା କଣଟା, କେମିତିକା ଜିନିଷଟା ଗୋ? ଖାଇଛ? ଖାଇଛ?
ଖାଇଛୁ।
ମିଠା?
ମିଠା।
ଆମରି ଆମରି।
ନା।
ବାୟା, ତୁ ହେଲେ ଖାଇଛୁ?
ଓ। ମୁଁ ହେଲେ ଖାଇଛି।
କେବେ?
ଏ ଅର୍ଜୁନ ଘରେ ରହିଲା ଆଡ଼କୁ ଏଇ
ମୁଁ ଘରେ
ଥା।
ମୁଁ ଘରେ ରହିବି, ମୁଁ ଘରେ ଲେଖା
ତୋ ମା ମତେ ଦେଇଥିଲା ରେ ପ୍ରୀତି।
ଆଉ ସିନ୍ କହୁନୁ।
ତା ମା ତତେ ପ୍ରୀତି ଦେଇଥିଲା?
ବେଲେ ମାମୁଁ ଥାରେ କାଣେ କେମିତି ବିଷ୍ଟାପିଆଟା ହଉଛି ରେ, କହୁଛି ଶୁଣେ ରେ।
ପ୍ରୀତି ଦେଇଥିଲା, ପ୍ରୀତି ଦେଇଥିଲା।
ତୋ ମା ତୁ ଯେତେବେଳେ ଘରେ ରହିଲୁ,
ହଁ ହଁ,
କଣ?
ହଁ ହଁ,
ମୁଁ ଘରେ ରହିବି?
ଘରେ ରହିଲୁ ବୋଲି ତୁ କଣ ବଡ ହେଲୁ କିରେ? ତୁ କଣ ମାଇ ପିଲାଟା କି?
ଆଉ କହୁଛୁ ଘରେ ରହିଲି ବୋଲି।
ତମର ଗୋଟେ ଏମିତି ଚାଳ କୁଡ଼ିଆଟେ ଥିଲା।
ହଁ।
ଏବେ ତ ଫାଇଲେନ ଆସିଲା, ହୁଡୁ ହୁଡୁ ଆସିଲା।
ଫାଇଲେନି ଆସିଲା।
ହଁ।
ସେ ହୁଡୁ ହୁଡୁରେ ସେ ଘରଟା ଭାଙ୍ଗିଗଲା।
ହଁ।
ତୁ ଛୋଟିଆଟି ହେଇଥିଲୁ ବା।
ହଁ ହଁ
ହଁ ହଁ,
ଭାଙ୍ଗିଗଲେ ତମର ସେଟା ଇନ୍ଦିରାବାସ ଯେତେବେଳେ 1,30,000 ମିଳିଲା, ତୋ ମା ସେଇଟାକୁ ଇଟା ଘର କରିଦେଲା।
ଠିକ।
ହଁ ହଁ,
ଇଟା ଘର କରିଦେଲେ ସେଟା ଘର ପ୍ରବେଶ, ଗୃହ ପ୍ରବେଶ, ପ୍ରତିଷ୍ଠା, ଘର ପ୍ରତିଷ୍ଠା କରିବା ପାଇଁ
ହଁ ହଁ
ହଁ।
ତୋ ମା ଏତିକି ନମ୍ବର ଗୋଟେ ମତେ ଇନଭାଇଟ ଦେଇଥିଲା।
ହଁ,
ଓ, ଇନଭାଇଟ କାର୍ଡ ଦେଇଥିଲା କି ରେ ତା ମା?
ହେଲେ ତା ମାର ମୋର ଦି ସାଙ୍ଗ ତ।
କଣ?
କେମିତି ତା ମାର? ସେ ତ ମାଇକିନା ଲୋକ, ତୋ ଅଣ୍ଡ୍ରା ଲୋକ, ସାଙ୍ଗ କୁଆଡେ ଗଲା?
ନାଇଁ ରେ ମାମୁଁ, ତା ମାର ମୋର ଭାଗୁଆଳି ହେଇଥିଲୁ, ହେଲେ ଭାଗରେ ବେପାର କରୁଥିଲୁ, ମିଶିକିରି ମେଲି ପକେଇଥିଲୁ, ମିଶିକିରି ମେଲି ପକେଇଥିଲୁ,
ହଁ ହଁ, କଣ ବେପାର କରୁଥିଲ? ହଁ, ତା ମାର ତୋର, ଏଇ ତାଙ୍କ ମାର ତୋର କଣ କରୁଥିଲ?
ହଁ,
ମେଲି ପକେଇଥିଲୁ।
ମେଲି ପକଉଥିଲୁ ରେ ପୁଅ, ମେଲି ପକେଇଥିଲୁ।
କାଣେ ମାରୁଛୁ କେତେବେଳେ?
ଆରେ ଏଇ,
ମୂର୍ଖ ପିଲା, କଣ ମେଲି ପକେଇଥିଲୁ?
ତୁ ମାଡ଼ ଖାଇବା କଥା ଗୁଡାକ କହୁଛୁ, କଣ ମାଡ଼ ଖାଉ?
କଣଟା କହିଲି ରେ?
ତା ମାର ତୋର ମେଲି ପକେଇଥିଲ?
ମେଲି ନାଇଁ ରେ, ଧାନ ମେଲି।
ଆଉ ସିନ୍ କହୁନୁ।
ମେଲି କିରେ?
ହଁ ରେ, ଧାନ ମେଲି।
ସେମିତି କହୁନୁ, ମୂର୍ଖ ପିଲା ବୋଲୁଛୁ ମେଲି ପକେଇଥିଲୁ।
ମୋ ପାଖରେ ପଇସା ନାହିଁ, ତା ପାଖରେ ପଇସା ବାଲା ସିଏ।
ପଇସା ବାଲା, ହଁ, ତୋର ତ ପଇସା ପତ୍ର କଣ ନାହିଁ ଏତେ।
ବେଲା ହରେ ବାୟା, ତୁ କାଡ଼େ ତାଡ଼େ ବୁଲୁଛୁ, ଭିକ ମଗା ଭଳିଆ ବୁଲୁଛୁ, ଚା ତୋର ମୋର ବେପାର କରିବା।
ହଁ, ଆଉ
ମୁଁ କହିଲି କି ବେପାର? ବୋଇଲେ କହିଲା ଧାନ ମିଲଟି ପକେଇବା।
ପକେଇବା।
ପକେଇଲି ବୋଲି 4 ମାସ ହେଲା ଯୋଉ ଧାନ ମିଲ ଚାଲିଲା।
ହେଲେ ତୁ କହିଥିବୁ ମୋର ପଇସା ପତ୍ର ନାହିଁ।
ମୁଁ କହିଲି ଆଗ, ସିଏ କହିଲା ମୁଁ ସବୁ ଦେବି, ତୁ ଖାଲି ଚଲେଇବୁ।
ହଁ, କହିଲେ ସେ କଣ କହିଲା? ମୁଁ ଦେବି। ହଁ, ଓହୋ, ହଁ ହଁ,
ମିଲଟାକୁ
କଣଟା କଣଟା
ପଇସା ପତ୍ର ଖର୍ଚ୍ଚ କରିବା,
ମେଲ।
ସେମିତି କହୁନୁ
ଖର୍ଚ୍ଚ କରିବେ, ତୁ ଖାଲି କାମ କରିବୁ ସେଇଠି।
ହଁ, କାମ କରିବୁ ଦିନ ରାତି 24 ଘଣ୍ଟା ମୂଳ ଆଗ ଠିଆରେ ଚଲଉଥିବେ ମିଲଟାକୁ।
ଧାନ ସିଜନ ହେଇଥିବ,
ଆଉ ଠିଆରେ ନ ଚଲେଇଲେ ଆଙ୍ଗୁଠିଟା ମାରିଲେ ତ ଭଲ ଚାଉଳଟା ବାହାରିବ।
ଚାଉଳ ପ୍ରେସର ଦେଇକିରି ନହେଲେ ଧାନ ପଳେଇ ଆଇବ।
ହଁ ମାମୁରେ, 4 ମାସ ରଥ ରଥ ମିଲଟା ଚାଲିଲା, ବହୁତ ଲାଭବାନ ହେଲୁ।
ହଁ ହଁ, ହେଲେ ଦିନ ରାତି ଚଲେଇଲୁ।
ଚଲେଇଲୁ। ଶେଷକୁ ତା ମା କହିଲା, ହରେ ଭାଇଆ, ଗୋଟେ କାମ କରିବା ଚା, ଏ ଲାଭଟାକୁ ଦି ଭାଗ କରିଦବା,
ବାଇଆ, କଣ କରିବା? ହଁ, ଭାଗର ଭାଗୁଆଳି ଲେଖା ସାଙ୍ଗେ ସାଙ୍ଗେ ଲେଖା ନ ଭାଙ୍ଗିଲେ ଜଟିଆ ହବ ପଛକୁ।
ତୋର ଅଧା ମୋର ଅଧା। ହଁ
ତାପରେ ସେ ମାଇକିନା ଲୋକ ଯାହା କହିଲେ ତାର ଜିତା ହବ।
ହଁ,
ହଁ, ହେଲେ ଭାଗୁଟା କେମିତି ବାଣ୍ଟିଲ?
ମତେ କହିଲା ତୋର ସବୁ ଖୁଦ ଚାଉଳ,
ହଁ, ତୋତେ ସବୁ ଖୁଦ ଚାଉଳ ଦେଇଦେଲେ।
ତୋର ସବୁ ଖୁଦ ଚାଉଳ।
କଣ ପାଇଁ ତୋତେ ଖୁଦ ଚାଉଳ ସବୁ ଯାକ ଦେଲେ?
ମୁଁ ଟିକେ ଗରିବଟା ବୋଲି।
ଗରିବ ଲୋକ, ତୋର ଖାଇବା ପିଇବାକୁ ନାହିଁ, ନେଲେ ଖୁଦ ଚାଉଳ ତୁ ଖାଇବୁ।
ହଁ ହଁ
ସିଏ ତ ସେମିତି କିଛି ଅଭାବ ଲୋକ ନାହିଁ ନା।
ହଁ
ସେ ତୋତେ ଦୟା ପଡି ତୋତେ କହିଲେ, ଦୟା ବହିକିରି ତୋତେ କହିଲେ, ବାୟାରେ ତୋ ତ ଖାଇବା ପିଇବା ଟିକେ ଅସୁବିଧା, ଆମର ତ ସବୁ ଅଛି, ଏ ଖୁଦ ଚାଉଳ ଯାକ ତୁ ନେଇଯା, ଖାଉ ଆଉ ରାନ୍ଧିକିରି ଆଉ।
ହଁ ହଁ, ମୁଁ ଭଲ ହେଲା।
ହେଲେ ତାଙ୍କ ଭାଗକୁ କଣ ପଡିଲା ରେ ଭାଇଆ?
ତାଙ୍କ ଭାଗକୁ ସେ ବୋଇଲା ତୋର ସବୁ ଖୁଦ ଚାଉଳ ଆଉ ମୋର କୁଣ୍ଡା।
ହଁ, ତାଙ୍କ ହଁ
ମୂର୍ଖ ପିଲା ନେଇକିରି
କୁଣ୍ଡେଇବା କଥା ନାଇଁ ରେ,
କହିଲୁ କୁଣ୍ଡା ହେଲେ କହୁଛୁ।
ତମର ଗାଈ ପଲ ମନେ ଅଛି, ତମେ ଗାଈ ରଖିଛ ତ, ଗାଈ ଖାଇବାକୁ କୁଣ୍ଡା ଯାକ ମୋର ବୋଲି କହିଲା।
ହଁ ହଁ ହଁ, ଓ କୁଣ୍ଡା।
ହଁ,
ହଁ ଆଜ୍ଞା, ଆପଣ ବୁଝିପାରୁନାହାନ୍ତି, ବାୟାର କଥାକୁ ବୁଝିପାରୁନାହାନ୍ତି। କୁଣ୍ଡା ଯାକ ତାଙ୍କର ସବୁ ନେଲେ, ତାଙ୍କର ଜନ୍ତୁ ଖାଇବେ ବୋଲିକିରି।
ଖାଇବେ ବୋଲି।
ଚାଉଳ ଖୁଦ ତୁ ଆଣିଲୁ, ତୁ ଯାଉ କାଞ୍ଜି କରିକିରି ଚଳିବୁ ଆଉ।
ହଁ,
ହଉ, ହେଲେ ଏ ସମ୍ପର୍କ ଥିବା ଯୋଗୁ ତୋତେ ଗୋଟେ ଇନଭାଇଟ ଦେଲେ ସେଥିରେ।
ଦେଲା। ତାଇରେ ଲେଖା ହେଇଥିଲା ଦିବା 10 ଘଣ୍ଟା 30 ମିନିଟରେ ପ୍ରୀତି ଭୋଜନ।
ଓହୋ, ଲେଖା ହେଇଛି।
ମାମୁଁ ଲେଖି ଦେଇଥିଲା।
ହଁ
ହେଲେ ମୁଁ ତ ଟିକେ ବେପାରିଆ ଲୋକ, ମୁଁ ବାହାରକୁ ପଳେଇଥିଲି।
ହଁ ହଁ ହଁ, କାଠ ଚୋର ବେପାର ତୋର ତ ରାତି ବେପାର,
ଆସିଲା ବେଳକୁ ରାତି 10 ଘଣ୍ଟା ହେଲାଣି, ଚୋର ନାହିଁ ରେ।
ଆଉ 2 ନମ୍ବର କାଠ ବେପାର ଦିନ ବେଳେ କରିଦବୁ ରେ ପୁଅ।
ହେଲା ମାମୁଁ, ମୁଁ କିଣିକିରି ଆଣୁଛି, ମୁଁ ଚୋରେଇନି କାହାର।
ହଁ, କିଣେ ଯାହା କରୁଛୁ କରେ, ଚୋର ବେପାର ନା ଆଇନ ବିରୋଧ କାମ ନା, ଆଉ ଗଛ କାଟବୁ।
ନାଇଁ ରେ ମାମୁଁ, ସେ କଥା କହନା। ଯେତେବେଳେ ବେପାରରୁ ଫେରିଲି ରାତି 10ଟା ହେଲାଣି, ମନେ ପଡ଼ିଗଲା ରେ ଅର୍ଜୁନର ମା ଗୋଟେ ଇନଭାଇଟ୍ ମତେ ଦେଇଥିଲା, ତା ଘରେ ନ ଗଲେ ତା ଦାଣ୍ଡ ମୁହଁରେ ନ ଛିଡ଼ାଲେ ମତେ ଖରାପ ଭାବିବନି।
ହଁ, ଦେଇଥିଲା ମୁଁ ମହତ ତୋର ତ ପକେଇବା ପିଲା ନାହିଁ, ମହତିକା ଘରର ପିଲାଟା।
ପଳେଇଲି। ସେତେବେଳେ ଆଗ ବାହାରିକିରି ପଳେଇଲି ତାଙ୍କ ଘର ଠିକି।
ହଁ ହଁ ହଁ,
ଗଲା ବେଳକୁ ତା ମା କଣ କରିଛି ଜାଣିଛ? ଲାଇନଟା ପଳେଇଛି, ଗୋଟେ ଦୀପଟି
ଡାବି ଡାବି।
ଦୀପ ଦୀପଟି ପିଣ୍ଡାରେ ଲଗେଇ ଦେଇଛି।
ହଁ ହଁ,
ଭୋଜି ଭାତ ସବୁ ସରିଗଲାଣି, ହଣ୍ଡା ଯାକ ଜଗିଛି।
କୁଣିଆ ମିତ୍ର ଘରେ ଥିବେ, କୁଣିଆ ମିତ୍ର ଥିବେ ନା ହେଲେ ଘରେ ଘରେ ଦଣ୍ଡା ଦଣ୍ଡା ହେଇକିରି ଶୋଇ ପଡିଛନ୍ତି।
କୁଣିଆ ମୈତ୍ର ଫୁଲ ଅଛନ୍ତି। ମତେ ଦେଖେଇଦେଲା ବେଳେ ଶ୍ରଦ୍ଧା ହେଲା, ବାୟା ଯାହା ହଉ ମୋ ମହତ୍ଵ ରଖିଲୁ।
ହଁ, ଯାହା ହଉ ଆସିଲୁ। ହୁଁ, ହଁ ହଁ,
ଗୋଟେ କାମ କରେ ତୁ ଆ ବେଲେ ମୋ ହାତରୁ ନେଲା ଘରକୁ, ଝିକି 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 କବାଟ କଣକୁ ନେଲା ରେ ମାମୁଁ,
କବାଟ କଣକୁ ନେଲା?
କବାଟ କଣକୁ ନେଲା, ଖଲି ଗୋଟେ ପକେଇଦେଲା, ଧୋବ ଧୋବ ଯାକ ଅଜାଡ଼ି ଦେଲା ରେ।
ହଁ ହଁ ହଁ, ପକେଇଦେଲା। ହଁ,
ମୂର୍ଖ ପିଲା ଧୋପ ଧୋପ ଅଜାଡ଼ ଦେଲା ରେ, କଣ ଯାକ ଆଉ ସିଏ କହୁନୁ ଧୋପ ଧୋପ ଅଜାଡ଼ ଦେଲା ବୋଲି।
ପାଇସି ରେ ପାଇସି,
ବୋଇଲେ ଘରୁଟା ଜାଗାରେ ତ କୁଣିଆ ଶୋଇଛନ୍ତି, କବାଟ କଣ୍ଡା ସେତିକି ଟିକେ ଫାଙ୍କ ଥିବ, ସେତିକିରେ ବହି ପଡିଥିବୁ ତୁ।
ଫାଙ୍କା ଥିଲା,
ଆଉ
ବଇକି ତ ଚଲେଇଦେଲି।
ତୁ ତ ପ୍ରାଣ ପେଟର କିଳିଆ ପିଲା, ଚଲେଇ ଦେଇଥିବୁ।
ହଁ
ଆଉ ହେଲେ ଖାଇଲୁ, ମିଠା ଲାଗିଲା?
ହଁ, ଆମ୍ବିରି ଆମ୍ବିରି, ଖଟା ଖଟା।
ହଁ, ବୋଲେ ମିଠା ଖଟା ଲାଗିବନି କିରେ?
ହଁ,
ଦିନ 10ଟାକୁ ତୋତେ କହିଥିଲେ, ବୈଶାଖ ମାସ ଯୋଗ ବାହାରିଥିଲା, ତୋତେ ଦିନ 10ଟାକୁ କହିଲେ ତୁ ରାତି 10ଟାକୁ ଯାଉଛୁ, ସେ ଆମ୍ବିଳିଆ ହେଇଯାଇଥିବ, ଗନ୍ଧି ଯାଇଥିବ ନା।
ହୁଁ, ଖାଲି ତ ଆମ୍ବିଳି ନାଗୁଛି, ଚଲେଇ ଦେଇଥିବା।
ହେଲେ ମଧ୍ୟ ତୁ ଛାଡିବା ପିଲା ନାହିଁ ଯେ ମାଡି ବସିକିରି ଖାଇଥିବୁ। ହେଲେ ସେଥି ଯୋଗୁ ତୁ କହୁଛୁ କିରେ ଖଟା ଅଛି ମିଠା ଅଛି।
ହଁ, ମିଠା ଅଛି, ଦିଟା ଯାକ ଅଛି। ହଁ,
ଝିଅ, ହେଲେ ପ୍ରୀତିଟା ମିଠା ଅଛି ନାଇଁ? ଖଟା ଅଛି ମିଠା ଅଛି, ଚାଖିଛ ନି? ହୁଁ ହୁଁ, ହଁ ଝିଅ, ଟିକେ ଲଜ୍ଜା ସରମ ବୋଲିବାର ଟିକେ ରଖୁଥା। କାହିଁକି କିଏ ଜାଣିଥିଲେ ମଧ୍ୟ ଏତେ ଲୋକରେ ମାଇ ପିଲାଟି କିଏ କହୁଛି କି ମୁଁ ଚାଖିଛି, ମୁଁ ଖାଇଛି। ହେଲେ ମା ପ୍ରୀତି ସକାଶେ ତମେ ଆସିଅଛ।
ହଁ।
ମୁଁ ଯାଇ ଆଜ୍ଞାଙ୍କୁ କହିବି।
କୁହ।
ଆଜ୍ଞା, ପିଲାମାନେ ଆସିଛନ୍ତି ଆଜ୍ଞା।
କୁଆଡ଼େ?
ହଁ।
ପିଲାମାନେ ଆସିଛନ୍ତି?
ଆସିଛନ୍ତି।
କୋଉଠୁ?
ସେ ଆପଣଙ୍କର ନିକଟକୁ ସିଧା ତ କହିପାରୁନି।
ହଁ। ହଁ। ହଁ।
ବୁଲେଇ ବାଙ୍କି ବୁଲେଇ ବାଙ୍କି ଆମକୁ କହି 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 କହିକିରି ଆଣିଲା।
କଣ କହୁଛି?
ପ୍ରଥମରେ ଆସିଲା, କହିଲା
ହଁ।
ଫଳ ଆଣିଛି।
ମୁଁ ଟିକିଏ ଦେଖିବାକୁ ଆଇଛି, ଦର୍ଶନ କରିବାକୁ।
ହଁ।
ଦର୍ଶନ କରିବାକୁ ଆଇଛି ବୋଲିକିରି କହିଲା।
ତାପରେ ହେଲା କଥା ହେବି।
ତାପରେ କହିଲା କଥା ହେବାକୁ ଆଇଛି। ତାପରେ କହିଲା ମୁଁ ଫଳ ଆଣିଛି।
ହଁ।
ତାପରେ କହୁଛି ଏବେ ପ୍ରୀତି କରିବାକୁ ଆଇଛି।
ପ୍ରୀତି କରିବେ?
ହଁ, ତାଙ୍କୁ ପ୍ରୀତିଦାନ ଦେଇ ତାଙ୍କ ଜୀବ ଜୀବନକୁ ରକ୍ଷା ରକ୍ଷଣ କର ଆଜ୍ଞା। ମାଇ ପିଲା କଥା, ପିଲା ଅଛି କି କଳା କାଠିଆ ପଡିଗଲାଣି, ତମକୁ ଖାଲି ଝୁରି ଝୁରି ମୋ ପିଲା
କଣ
କଣ୍ଟା ହେଇଗଲାଣି।
ମୋ ପିଲା ଦର୍ପଣ ମାଡ଼ ଭଳିଆ ପିଲାରେ ଦେଖୁନୁ, ମୋ ପିଲାର ମୁହଁ କଳା ପଡିଗଲାଣି ମୋ ପିଲାର। ଏ ଝିଅ ଦେଖ, ମୁହଁଟା ଦେଖ, ମୋ ପିଲା ଦେଖ ଦେଖ, ଗୋଟିଏ ଚାଉଳରେ ଗଢା ନା।
ମୁଁ ବହିକିରି ପଳେଇବି।
କି ପଇସା ହେ, ମୋ ପିଲାକୁ ଦେଖ, ଏ କି ପଇସା, ଦେଖ ମୋ ପିଲାକୁ ଦେଖ।
ଏ ମାମୁ, ମୁଁ ତାପରେ ବହିକିରି ପଳେଇବି।
ରଖ ରଖ।
କେତେ କହିଲେ ସୁତରାଂ ଗ୍ରହଣ କରିବି ନାହିଁ।
ତମେ ନ ରଖିଲେ ନ ରଖ,
ହଁ।
ତମେ ଫୁଲୁଛ, ତମେ ଫୁଲୁଛ।
କଣଟା? ଏଇ କେତେ ପରି
ପିଲାମାନେ ଅନେଇକିରି ଅଛନ୍ତି, ରଖିବ କେବେ? ରଖ, ନାଇଁ କରିବ।
ରଖ ତ।
ଝିଅ,
ହଁ।
ମୁଁ ତ କହିଲେ ମୋ କଥା ଶୁଣୁନାହାନ୍ତି ମା, ତୁ ଟିକେ କାନ୍ଦି କୁନ୍ଥିକିରି କହଲେ ଟିକେ ଦେଖିଆ ତୋ କଥା ମା ରଖିଲେ ରଖିପାରନ୍ତି। କାହିଁକି ନା ସ୍ତ୍ରୀ ମୋହିନୀ ବିଷ୍ଣୁ ମାୟା ଘନେଇ ଯେ ନବିଦୁ ଛାୟା ମା। ତମେ କହିଲେ କାଳେ ତମର କଥାରେ ମୋହିତ ହେଇକିରି ପ୍ରୀତିଦାନ ଦେଇପାରନ୍ତି। ଦେଖିବା, ଗୋଡ଼ ହାତ ଧରିକିରି କାନ୍ଦି କୁନ୍ଥିକିରି ଟିକେ କୁହ।